ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଜୀବନରେ ଶାନ୍ତି। ଜୀବନରେ ଶାନ୍ତି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା ଡାଳିଯୋଡା ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ରର ପ୍ରଭାତ ଭାଇ, ପ୍ରଭାତ କୁମାର ନାୟକଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଭାତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା,
Unmuted.
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ଜୀବନରେ ଶାନ୍ତି। ସାଧାରଣ ଜୀବନ ବଞ୍ଚିବା ପାଇଁ ହେଉ କି ଆଧ୍ୟାତ୍ମିକ ଜୀବନ ବଞ୍ଚିବା ପାଇଁ ହେଉ, ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନର ମୂଳ ଲକ୍ଷ୍ୟ ହେଉଛି ଶାନ୍ତି। ଗୋଟେ ଶାନ୍ତିପୂର୍ଣ୍ଣ ଜୀବନ ବା କେମିତି ଶାନ୍ତିରେ ବଞ୍ଚିବା, ଏ କଥା ସମସ୍ତେ ପ୍ରାୟତଃ ଚାହାନ୍ତି। ବଞ୍ଚିବା ପାଇଁ ଯେମିତି ଆମର ପାଣି ଦରକାର, ପବନ ଦରକାର, ସୂର୍ଯ୍ୟାଲୋକ ଦରକାର, ସେମିତି ବଞ୍ଚିବା ପାଇଁ ମଧ୍ୟ ଜୀବନରେ ଶାନ୍ତି ବି ଦରକାର। ଗୋଟେ ଏସିରୁ ଥଣ୍ଡା ପବନ ବାହାରେ, ଗୋଟେ ହିଟର ଭିତରୁ ଗରମ ପବନ ବାହାରେ, କିନ୍ତୁ ବଞ୍ଚିବା ପାଇଁ ନା ଏସି ପବନ ଦରକାର, ନା ହିଟର ଗରମ ପବନ ଦରକାର। ବଞ୍ଚିବା ପାଇଁ ଗୋଟେ ମୁକ୍ତ ବାୟୁ ଦରକାର। ସେମିତି ଜୀବନରେ ବଞ୍ଚିବା ପାଇଁ ଶାନ୍ତି ଦରକାର। କେମିତିକା ଶାନ୍ତି ନା ଗୋଟେ ଅବିଚଳ ଶାନ୍ତି, ପରମ ଶାନ୍ତି। ଏଇଟା ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନର ଲକ୍ଷ୍ୟ। ଜାଣତରେ ହଉ ବା ଅଜାଣତରେ ହଉ, ସମସ୍ତ ବ୍ୟକ୍ତିଙ୍କର ଜୀବନ ସେଇ ଦିଗରେ ଯାତ୍ରା କରନ୍ତି ବା ତାକୁ ପ୍ରାପ୍ତ ପାଇଁ ଚେଷ୍ଟା କରନ୍ତି। ଯେହେତୁ ଲକ୍ଷ୍ୟ ଠିକ ବେଳେ ବେଳେ ଯଥାର୍ଥ ଭାବରେ ନଥାଏ, ଜୀବନରେ ଆମେ ଅଶାନ୍ତି ବା କଷ୍ଟକୁ ପ୍ରାପ୍ତ ହେଇଯାଉ। ଜୀବନରେ ଖାଲି ବଞ୍ଚିବା ଆଉ ଶାନ୍ତିରେ ବଞ୍ଚିବା, ଏ ଦୁଇଟି ଯାକ ଭିନ୍ନ କଥା। ବଞ୍ଚିବା ପାଇଁ ବଞ୍ଚିବା ଆଉ ଶାନ୍ତିରେ ବଞ୍ଚିବା, ଏ ଦୁଇଟା ଯାକ ଦୁଇ ପ୍ରକାର କଥା। ଜୀବନରେ ଦୁଃଖ ଥିବ, କଷ୍ଟ ଥିବ, ରୋଗ ଥିବ, ଯନ୍ତ୍ରଣା ଥିବ, ଅଭାବ ଥିବ, ଦାରିଦ୍ର୍ୟ ଥିବ, ୟା ଭିତରେ ପେଶି ହେଇକି ଜଣେ ଜୀବନ ବଞ୍ଚୁଥିବ, ଇଏ ଗୋଟେ ପ୍ରକାର ଜୀବନ। ମାନେ ଇଚ୍ଛା କରିକି ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ପରିସ୍ଥିତି ବଦଳେଇ ପାରୁନଥିବେ, କିନ୍ତୁ ତଥାପି ବଞ୍ଚିବାକୁ ପଡୁଥିବ। ଯେପରି ପଶୁପକ୍ଷୀମାନଙ୍କ କ୍ଷେତ୍ରରେ ଆପଣ ଦେଖନ୍ତୁ, ସେମାନେ ବଞ୍ଚିଛନ୍ତି ବୋଲି ବଞ୍ଚିଛନ୍ତି। ଝଡ଼ ଆସିବ, ବାତ୍ୟା ଆସିବ, ପବନ ଆସିବ, ବା ତାଙ୍କ ଜୀବନ ଯୋଉ ସମସ୍ୟା ଯାହା ଆସିଲେ ମଧ୍ୟ ସେମାନେ କ'ଣ କରିବେ? ଏପରି ସେମାନେ ଚାହିଁଲେ ବି ମଧ୍ୟ ଆତ୍ମହତ୍ୟା କରିପାରିବେନି। ପଶୁପକ୍ଷୀମାନେ ଜୀବନରେ ଆତ୍ମହତ୍ୟା କରିବାର ସ୍ୱାଧୀନତା ତାଙ୍କ ପାଖରେ ନାହିଁ। କଷ୍ଟ, ଦୁଃଖ, ଯନ୍ତ୍ରଣା, ରୋଗକୁ ସେମାନେ ବାଧ୍ୟ ହେଇକି ବରଣ କରିବେ। ଇଏ ଗୋଟେ ପ୍ରକାର ଜୀବନ। ଆଉ ଗୋଟେ ପ୍ରକାର ଜୀବନ ହେଉଛି ଗୋଟେ ସୁନ୍ଦର ଜୀବନ, ସମୁନ୍ନତ ଜୀବନ, ସମୃଦ୍ଧ ଜୀବନ, ଗୋଟେ ଶାନ୍ତିପୂର୍ଣ୍ଣ ଜୀବନ ବଞ୍ଚିବା, ଯୋଉଟା କେବଳ ମଣିଷ ଦ୍ୱାରା ସମ୍ଭବ। ମଣିଷ ଦ୍ୱାରା ଗୋଟେ ଶାନ୍ତିପୂର୍ଣ୍ଣ ଜୀବନ ବଞ୍ଚିବା ସମ୍ଭବ, କିନ୍ତୁ ଏହା ବି ମଧ୍ୟ ଏତେ ସହଜ ନୁହଁ। ଏହା ଗୋଟେ କଷ୍ଟକର ମଧ୍ୟ ଅବସ୍ଥା। ଯଦିଓ ଆମେ ଆଜି ପର୍ଯ୍ୟନ୍ତ ସେଭଳିଆ ଜୀବନଟି ପ୍ରକୃତରେ କିଏ ବଞ୍ଚୁଛି ତାକୁ ସେଭଳିଆ ଦେଖୁନାହାନ୍ତି। ଜଣେ କିଏ ପରମ ଶାନ୍ତିରେ ବା ପୂର୍ଣ୍ଣ ଶାନ୍ତିରେ ବଞ୍ଚୁଥିବା ଲୋକଟେ ଆଜି ପର୍ଯ୍ୟନ୍ତ ଆମେ ଦେଖିନାହାନ୍ତି। କିନ୍ତୁ ଏଇ କଥା ମଧ୍ୟ ମଣିଷ ପାଖରେ ସମ୍ଭବ ବୋଲି କୁହାଯାଉଛି। ଯଦି ମଣିଷ ପାଖରେ ସମ୍ଭବ ନଥାନ୍ତା, ତାହେଲେ କାହିଁକି ସମସ୍ତ ମଣିଷମାନେ ଗୋଟେ ଶାନ୍ତିପୂର୍ଣ୍ଣ ଜୀବନ ବା ଶାନ୍ତିର କଥା ଆମେ କାହିଁକି କହନ୍ତି? ତାମାନେ ମଣିଷ ପାଖରେ ଗୋଟେ ସମ୍ଭାବନା ଅଛି, ଗୋଟେ ଆଶା ଅଛି। ଆଉ ଆଶାଟେ ଅଛି ବୋଲି ତ ମଣିଷ ବଞ୍ଚିଛି। ପ୍ରତ୍ୟେକ ମଣିଷଙ୍କ ଭିତରେ ଏମିତି ଗୋଟେ ଆଶା ଅଛି, ଗୋଟେ ଶାନ୍ତିରେ ବଞ୍ଚିବାର ଜୀବନ, ଗୋଟେ ଶାନ୍ତିଦାୟକ ଜୀବନ। ଶ୍ରୀ ଅରବିନ୍ଦ ତାଙ୍କ ଯୋଗାଧାର ବହି ତାର ପ୍ରଥମ ଅଧ୍ୟାୟରୁ ସେ ଆରମ୍ଭ କଲେ ସ୍ଥିରତା, ଶାନ୍ତି, ସମତା। ଏଇ ପ୍ରଥମ ଅଧ୍ୟାୟର ନାଁ ଦେଲେ ସ୍ଥିରତା, ଶାନ୍ତି, ସମତା। କାରଣ ଗୋଟେ ଯୋଗ ଜୀବନ ପାଇଁ ବା ଯିଏ ଯୋଗ ଜୀବନ ବଞ୍ଚିବା ପାଇଁ ଇଚ୍ଛା କରୁଛି, ସେ ବ୍ୟକ୍ତି ସକାଶେ ପ୍ରଥମ ହେଉଛି ଗୋଟେ ସ୍ଥିର ଅଚଞ୍ଚଳ ମନ, ଆଉ ସେଇ ଅଚଞ୍ଚଳ ମନ ଉପରେ ଗୋଟେ ଅବିଚଳ ଶାନ୍ତି ମଧ୍ୟ ବିରାଜମାନ କରୁଥିବ।
ଗୋଟେ ସ୍ଥିର ମନ, ସେ ସ୍ଥିର ମନ ଉପରେ ଗୋଟେ ଅପ୍ରତିଷ୍ଠ ବା ଗୋଟେ ଅବିଚଳ ଶାନ୍ତି ତାପରେ ବିରାଜମାନ କରୁଥିବ। ଆମ ଦେଶର ମୁନି ଋଷିମାନେ ଜଙ୍ଗଲରେ ରହିକି, ପଥର ଉପରେ ବସିକି, ନହେଲେ କୋଉ ଗୁମ୍ଫା ଭିତରେ ରହିକି, କୋଉ ବଣ ଜଙ୍ଗଲର ଫଳମୂଳ ଖାଇ, କୋଉ ଝରଣାର ପାଣି ପିଇ ବା ନଦୀର ପାଣି ପିଇ ସେମାନେ ଯେତିକି ଶାନ୍ତିରେ ରହୁଥିଲେ ବା ଯେତେ ଶାନ୍ତି ପାଉଥିଲେ, ଆଜି ଆମେ ସଭ୍ୟ ଶିକ୍ଷିତ ବହୁତ ମାର୍ଜିତ କହୁଥିବା ମଣିଷମାନେ ସୁନ୍ଦର ଘର କରିଛୁ, ସୁନ୍ଦର ବିଛଣା ଅଛି, ସୁନ୍ଦର ସୁନ୍ଦର ଖାଦ୍ୟମାନ ଅଛି, କିନ୍ତୁ ସେତିକି ଶାନ୍ତି ଅଛି କି ଜୀବନରେ? ସାଧୁ ସନ୍ଥ ମୁନି ଋଷିମାନେ ଜଙ୍ଗଲ ଭିତରେ, ଅଭାବ ଭିତରେ, କଷ୍ଟ ରହିକି ଯୋଉ ଶାନ୍ତି ପାଉଥିଲେ, ଆଜି ଆମ ପାଖରେ ପ୍ରାଚୁର୍ଯ୍ୟ ଅଛି, ବିଳାସ ବ୍ୟସନ ଅଛି, ଧନ ସମ୍ପଦ ଅଛି, କିନ୍ତୁ ସେଇ ଶାନ୍ତି ଅଛି କି? କିନ୍ତୁ କୁହାଯାଉଛି ପ୍ରତ୍ୟେକ ମଣିଷଙ୍କ ପାଇଁ ମନକୁ ଶାନ୍ତ ରଖିବା ବହୁତ ଆବଶ୍ୟକ। ପ୍ରତ୍ୟେକ ମଣିଷ ପାଇଁ ଯେମିତି ଗୋଟେ ଗାଡ଼ିରେ ବ୍ରେକ୍ ରହିବା ବହୁତ ଆବଶ୍ୟକ। ଆଉ ଯୋଉ ଗାଡ଼ି ଯେତେ ଦାମିକିଆ, ଯେତେ ସ୍ପିଡ ଗାଡ଼ି, ସେ ଗାଡ଼ିର ସେତେ ବ୍ରେକ୍ ମଧ୍ୟ ସେତିକି ଦାମିକିଆ ହେବା ଦରକାର। କାରଣ ସାଇକେଲର ବ୍ରେକ୍ ଆଉ ମୋଟର ସାଇକେଲ ବ୍ରେକ୍ ଆଉ ଫୋର୍ ହ୍ୱିଲର ବ୍ରେକ୍ ଆଉ ହେଲିକପ୍ଟର ବ୍ରେକ୍, ୟା ଭିତରେ ନିଶ୍ଚୟ ତଫାତ ରହିବ। ଯିଏ ଯେତିକି ସ୍ପିଡରେ ଯାତ୍ରା କରିବ, ସେ ଗାଡ଼ି ସେତିକି ବ୍ରେକ୍ ଅଧିକ ଭଲ ରହିବା ଦରକାର। ସେମିତି ଯୋଉ ବ୍ୟକ୍ତି ଯିଏ ଅଧିକ ଦାୟିତ୍ୱ ସମ୍ପନ୍ନ, ଯିଏ ଅଧିକ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି, ସେ ବ୍ୟକ୍ତି ଭିତରେ ମଧ୍ୟ ଅଧିକ ମାନସିକ ଶାନ୍ତି ବିରାଜମାନ କରିବା ଦରକାର। ଜଣେ କ୍ଷମତାସୀନ ବ୍ୟକ୍ତି ହେଇଥିବ, ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି ହେଇଥିବ ବା ତା ହାତରେ ବହୁତ କିଛି ଦାୟିତ୍ୱ ଥିବ, କିନ୍ତୁ ତା ଭିତରେ ମୁଣ୍ଡଟା ଅଶାନ୍ତିରେ ଗୋଟେ ଗନ୍ତାଘର ହେଇଥିବ, ସେ କ'ଣ କରିବ? ଧରନ୍ତୁ ଗୋଟେ ରାଜ୍ୟର ଦାୟିତ୍ୱ ଥିବ, ଦେଶର ଦାୟିତ୍ୱ ଥିବ, ଆଉ ସେଇମାନଙ୍କ ମସ୍ତିଷ୍କ ଭିତରେ ଖାଲି ଅଶାନ୍ତି ଘୂର୍ଣ୍ଣିମାନ ହେଇକି ଥିବ, ସେ ବ୍ୟକ୍ତି କ'ଣ କରିବ? ତେଣୁ ଯେମିତି ଗାଡ଼ିରେ ବ୍ରେକ୍ ନଥିଲେ ଯେମିତି ଘରୁ ବାହାରିବା ଆବଶ୍ୟକ ନାହିଁ, ସେମିତି ଜୀବନରେ ଯଦି ଆମ ମାନସିକ ସ୍ତରରେ ଯଦି ଶାନ୍ତି ନାହିଁ, ତାହେଲେ ଆମେ ମଧ୍ୟ ବାହାରକୁ ବାହାରିଲେ ମଧ୍ୟ ନିଜେ ତ ଅଶାନ୍ତି ବରଣ କରିବା ଏବଂ ଚାରିପଟ ପରିବେଶ ଭିତରେ ମଧ୍ୟ ଅଶାନ୍ତିକୁ ମଧ୍ୟ ଆମେ ବିତରଣ କରିଦେବା। ଘୋଡ଼ାଟାକୁ ଯଦି ଆପଣ ଖାଦ୍ୟ ଦେଇଛନ୍ତି, ସେ ନିଶ୍ଚୟ ଦୌଡ଼ିବ, କାରଣ ଘୋଡ଼ା ଖାଇଲା ମାନେ ହିଁ ଦୌଡ଼ିବ। ସେମିତି ଆମ ମନ ଭିତରେ ଯଦି କିଛି ଅଶାନ୍ତିକର ଯଦି ପରିବେଶ ଆସିଗଲା, ଅଶାନ୍ତିକର ପରିସ୍ଥିତି ଆସିଗଲା, ତାହେଲେ ଯଦି କିଛି ଆମେ ଅଶାନ୍ତିକର କାର୍ଯ୍ୟ କରିଦେଲେ, ତାହେଲେ ଆପଣ ଦେଖନ୍ତୁ ସେ ମନ ବି ମଧ୍ୟ ଧୀରେ ଧୀରେ ଅଶାନ୍ତି ଆଡ଼କୁ ଚାଲିଯିବ, ମନ ବି ଆପେ ଆପେ ଅଶାନ୍ତ ହେଇଯିବ। ଆମକୁ ସେଇ ଶାନ୍ତି ଦରକାର ବୋଲି ମା କହୁଛନ୍ତି। କୋଉ ଶାନ୍ତି? ଗୋଟେ ସ୍ୱତଃ ଶାନ୍ତି, ଗୋଟେ ଅବିଚଳ ଶାନ୍ତି, ଯୋଉ ଶାନ୍ତି କେବେ ମଣିଷର ସରିଯିବ ନାହିଁ। ଆଉ ଆମେ ଯେତେବେଳେ ଗୋଟେ ଅଶାନ୍ତିପୂର୍ଣ୍ଣ କାର୍ଯ୍ୟ କରୁ, ସେ ଅଶାନ୍ତିପୂର୍ଣ୍ଣ କାର୍ଯ୍ୟ କରିବା ଭିତରେ ମଣିଷ ଶାନ୍ତିର ଆଶା କଲେ ଶାନ୍ତି କେମିତି ମିଳିବ? ଗୋଟେ ମାର କୋଳକୁ ଗୋଟେ ଶିଶୁର ଯିବା ଅଧିକାର, ସେ ଅଧିକାର ତ କେହି ବାଦ ଦେଇପାରିବେନି, ବଞ୍ଚିତ କେହି କରିପାରିବେନି। ସେମିତି ମଣିଷ ଜୀବନରେ ମଧ୍ୟ ଶାନ୍ତିରେ ବଞ୍ଚିବା ତାର ଅଧିକାର, ଆନନ୍ଦରେ ବଞ୍ଚିବା ତାର ଅଧିକାର। ମଣିଷ ସେଇଥିପାଇଁ ଜନ୍ମ ହେଇଛି। ଶାନ୍ତି, ଆନନ୍ଦ, ସୁଖ ଏସବୁ ମଣିଷ ଜୀବନ ପାଇଁ ଅଧିକାର ବୋଲି କୁହାହେଇଛି। ଶାନ୍ତିରେ ବଞ୍ଚିବା ପାଇଁ ହେଲେ ଚାରିଟି କଥା ଆମ ପାଇଁ ଦରକାର ବୋଲି କୁହାହଉଛି। ଚାରିଟି କଥା ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ପ୍ରତ୍ୟେକ ମଣିଷଙ୍କ ଜୀବନରେ ଯଦି ଜଣେ ଚାହିଁବ ପୂର୍ଣ୍ଣ ଶାନ୍ତିରେ ବଞ୍ଚିବା ପାଇଁ, ତା ପାଇଁ ଚାରିଟି କଥା ଅତି ଆବଶ୍ୟକ। ଚାରିଟି କଥା କ'ଣ? ଗୋଟେ ହେଉଛି ଶରୀର, ଗୋଟେ ହେଉଛି ପ୍ରାଣ, ଗୋଟେ ହେଉଛି ମନ, ଆଉ ଗୋଟେ ହେଉଛି ଆତ୍ମା। ଇଏ ହେଉଛି ଚାରିଟି ସତ୍ତା। ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଏଇ ଚାରିଟି ସତ୍ତା ବିରାଜମାନ। ସମସ୍ତେ ଆମେ ଶରୀରକୁ ଦେଖୁଛୁ, ତା ଭିତରେ ଗୋଟେ ପ୍ରାଣ ବୋଲି ଏକ ସତ୍ତା ଅଛି, ମନ ବୋଲି ଏକ ସତ୍ତା ଅଛି ଏବଂ ଆତ୍ମା ବୋଲି ମଧ୍ୟ ଏକ ସତ୍ତା ଅଛନ୍ତି। ଏଇ ଚାରିଟି ଯାକ ସତ୍ତା ଯଦି ଠିକ ଭାବରେ ଯଦି ଆମ ଭିତରେ ନ ରହିଲେ, ତାହେଲେ ଗୋଟେ ମଣିଷ କେବେ ମଧ୍ୟ ଶାନ୍ତିରେ ବଞ୍ଚିପାରିବ ନାହିଁ। ଧରାଯାଉ ଆପଣ ଗୋଟେ ବସରେ ଦେଖୁଛନ୍ତି 40 ଜଣ ଲୋକ ସେ ବସରେ ଯାଉଛନ୍ତି। ହଠାତ୍ ମନେ କରନ୍ତୁ ବସଟା ଆକ୍ସିଡେଣ୍ଟ ହେଇଗଲା, ସବୁ ଲୋକ ମୃତ୍ୟୁବରଣ କରିବେ କି ନାହିଁ? ଯଦି ହଠାତ୍ ବସଟି ମୃତ୍ୟୁ ଆକ୍ସିଡେଣ୍ଟ ହେଇଗଲା ଏବଂ 40 ଜଣ ଲୋକ ଯଦି ମରିଗଲେ ବା ମୃତ୍ୟୁବରଣ କଲେ, ସେମାନେ ମୃତ୍ୟୁକୁ ନ ଚାହିଁକି ମଧ୍ୟ ସମସ୍ତେ ମୃତ୍ୟୁକୁ ବରଣ କଲେ, ତା କାରଣ କ'ଣ? ତାମାନେ ପରିବେଶ ଠିକ ନ ରହିଲେ ମଧ୍ୟ ବେଳେବେଳେ ଏମିତି ସ୍ୱାଭାବିକ ବା ଅସ୍ୱାଭାବିକ ମୃତ୍ୟୁ ବି ଆସିପାରେ, ଆକସ୍ମିକ ମୃତ୍ୟୁ ବି ଆସିପାରେ। ଜଣେ ବ୍ୟକ୍ତିର ଅନ୍ୟମନସ୍କତା ବା ଅସାବଧାନତା ବହୁତ ଲୋକଙ୍କ ମୃତ୍ୟୁର ଏମିତି କାରଣ ହେଇଯାଇପାରେ। ସେମିତି ଆମ ଜୀବନରେ ମଧ୍ୟ ଅଶାନ୍ତି, କଷ୍ଟ, ଯନ୍ତ୍ରଣା ଯାହା ବେଳେବେଳେ ଆସୁଛି, ଖାଲି ଆମେ ବି ଏକା ଦାୟୀ ନୁହନ୍ତି, ବେଳେବେଳେ ଆମ ପରିସ୍ଥିତି, ପରିବେଶ, ବାତାବରଣ, ସେଥିରେ ବି ମଧ୍ୟ ଅନେକଙ୍କର ଭୂମିକା ବି ଅଛି। ଧରନ୍ତୁ ଜଣେ କିଛି ଲୋକ ଗୋଟେ କମ୍ପାନୀରେ କାମ କରୁଛନ୍ତି, ହଠାତ୍ ମନେ କରନ୍ତୁ ସେ କମ୍ପାନୀ ନିଆଁ ଲାଗିଯିବ। ଯଦି ସେ କମ୍ପାନୀ ନିଆଁ ଲାଗିଗଲା, ତେବେ ସେ କମ୍ପାନୀ ଯେତିକି ଲୋକ କାମ କରୁଥିବେ, ଯୋଉ ଶ୍ରମିକ କହନ୍ତୁ, ଅଫିସର ମାନେ କହନ୍ତୁ, ତାଙ୍କ ଅବସ୍ଥା କ'ଣ ହେବ?
ତେଣୁ ସେଥିପାଇଁ କୁହାଯାଉଛି ଗୋଟେ ପରିବେଶର ଦାୟିତ୍ୱ ମଧ୍ୟ ବହୁତ ମାତ୍ରାରେ ଅଛି। ତେଣୁ ଗୋଟେ ପରିବେଶ ଯେତେବେଳେ ସୁରକ୍ଷିତ ହେଇକି ରହେ, ସେଇ ବାତାବରଣ ଭିତରେ ବା ସେଇ ପରିବେଶ ଯେଉଁ ଲୋକମାନେ ରହନ୍ତି, ସେମାନେ ବି ସୁରକ୍ଷିତ ହେଇକି ରହନ୍ତି। ପରିବେଶ କହିଲେ ଏଠି ଶରୀରକୁ ବୁଝନ୍ତୁ। ଗୋଟେ ବାହାର ପରିବେଶ ଯେମିତି ସୁରକ୍ଷିତ ରହିଲେ ଲୋକମାନେ ଯେମିତି ସୁରକ୍ଷିତ ରହିବେ, ପରିବେଶ କହିଲେ ଏଠି ଶରୀର। ଆମ ଶରୀର ଯଦି ଭଲ ରହିଛି, ତାହେଲେ ଆପଣ ଜାଣନ୍ତୁ ଆପଣ ନିଶ୍ଚୟ ଜୀବନରେ ଶାନ୍ତି ପ୍ରାପ୍ତ ହେବେ। ମୂଳ ଆଧାର, ମୂଳ ଅସ୍ତିତ୍ୱ ହେଉଛି ଆମ ଶରୀର। ଯେତେବେଳେ ଆମ ଶରୀରରେ କିଛି ରୋଗ ହେଇଥାଏ, ଶରୀରରେ କିଛି ଯନ୍ତ୍ରଣା ଥାଏ, ଶାରୀରିକ କଷ୍ଟ କିଛି ଆମେ ପାଉଥାଉ, ସେତେବେଳେ ଆପଣଙ୍କୁ ଯାହା ଯାହା ଜିନିଷ ମିଳିଲେ ମଧ୍ୟ ଜଣେ କେବେ ମଧ୍ୟ ଶାନ୍ତିରେ ରହିପାରିବ ନାହିଁ, ଶାନ୍ତି ପାଇବ ନାହିଁ। ପ୍ରଥମ ଆଧାର ହେଉଛି ଶରୀର। ଶରୀରକୁ ଜଣେ ଯଦି ଭଲ ରଖିପାରେ, ତାହେଲେ ତାହାରି ଉପରେ ମଧ୍ୟ ଶାନ୍ତି ବିରାଜମାନ କରେ ବୋଲି କୁହାହେଉଛି। ଦ୍ୱିତୀୟଟା ହେଉଛି ପ୍ରାଣ। ପ୍ରାଣ ଭିତରେ ଯଦି ନାନା ଅଶୁଦ୍ଧ, ନାନା ଦୂଷିତ ଚିନ୍ତା ଯଦି ଆସିକି ରହିଗଲା, ତାହେଲେ ଧୀରେ ଧୀରେ କ'ଣ କରିବ, ପ୍ରାଣ ଆମ ଭିତରେ ଦୁର୍ବଳ ହେଇଯିବ। ଆଉ ପ୍ରାଣ ଯଦି ଦୁର୍ବଳ ହେଇଯିବ, ତାହେଲେ ଜୀବନ ଭିତରେ ଅଶାନ୍ତି ମଧ୍ୟ ସ୍ୱାଭାବିକ ଭାବେ ଚାଲି ଆସିବ। ଆପଣଙ୍କ ଘରଟା ବହୁତ ସୁନ୍ଦର ଘର ହେଇଥିବ, ବହୁତ ଦାମିକିଆ ଘର ହେଇଥିବ, କିନ୍ତୁ ମାତ୍ର ସେ ଘର ଭିତରେ ଖାଲି ପଚା ଦୁର୍ଗନ୍ଧ ବସ୍ତୁ ଆପଣ ରଖିଥିବେ, ସେ ଘର ଆପଣଙ୍କୁ ଶାନ୍ତି ଦେବ? ସେ ଘର ଭିତରେ ବସିଲେ ଆପଣ ଖୁସି ଅନୁଭବ କରିପାରିବେ? ଘର ଯେତେ ଦାମିକିଆ ହେଇଥାଉ, ଯେତେ ମହଲା ଘର ହେଇଥାଉ, କିନ୍ତୁ ଘର ଭିତରେ ଆବର୍ଜନା ଥିବ, ପଚା ଦୁର୍ଗନ୍ଧ ବସ୍ତୁ ଥିବ, ସେ ଘର କେବେ ମଧ୍ୟ ଆପଣଙ୍କୁ ଶାନ୍ତି ଦେବ ନାହିଁ। ଠିକ୍ ସେମିତି ଆମର ଗୋଟେ ମନ, ମନ ଉପରେ ମଧ୍ୟ ବହୁତ, ମନ ଉପରେ ବହୁତ କଥା ନିର୍ଭର କାହିଁ କରୁଛି ନା, ମନ ଯଦି ଆମ ପାଖରେ ଯଦି ଜ୍ଞାନାଲୋକିତ ଯଦି ନହେଲା, ମନ ଯଦି ଗୋଟେ ଶାନ୍ତିପୂର୍ଣ୍ଣ ଅବସ୍ଥା ଯଦି ପ୍ରାପ୍ତ ଯଦି ନହେଲା, ତାହେଲେ ସେଇ ମନ କ'ଣ କରିବ? ସବୁବେଳେ ଗୋଟେ ଅଶାନ୍ତି ଡାକି ଆଣିବ। ଶାନ୍ତିଟା ଯେହେତୁ ଗୋଟେ ସ୍ଥୂଳ ପଦାର୍ଥ ନୁହଁ ବା ଭୌତିକ ଜିନିଷ ସିଏ ନୁହଁ, ତେଣୁ ସ୍ଥୂଳ ପଦାର୍ଥ ହେଇଥିଲେ ତ ମଣିଷ ତାକୁ କିଣିକି ଆଣିକି ରଖନ୍ତା। ଯେହେତୁ ତାହା ଏକ ସୂକ୍ଷ୍ମତମ ଅବସ୍ଥା ବା ଏକ ସୂକ୍ଷ୍ମତମ ସତ୍ତା ସିଏ, ତେଣୁ ଗୋଟେ ମାନସିକ ସ୍ଥିତି ଉପରେ ତାହା ନିର୍ଭର କରୁଛି। ମାନସିକ ସ୍ତରଟି ଯଦି ଯୋଗ୍ୟ ଯଦି ନହେଲା, ମାନସିକ ସ୍ତରଟି ଯଦି ସେଭଳିଆ ଉପଯୁକ୍ତ ନହେଲା, ତାହେଲେ ବର୍ତ୍ତମାନ ଶାନ୍ତି କାହା ଉପରେ ବିରାଜମାନ କରିବ? ଶାନ୍ତି ଯୋଉଠି ବିରାଜମାନ କରିବ ସେ ହେଉଛି ଆମର ମନ। ଆଉ ମନ ଯଦି ଗୋଟେ ଅଶାନ୍ତିର ଗନ୍ତାଘର ହେଇଗଲା, ମନ ଯଦି ସବୁବେଳେ ଗୋଟେ ଅସ୍ଥିର ଭାବନା ଭିତରେ ଯଦି ରହିଲା, ତାହେଲେ ସେଇ ଜାଗାରେ ଆସିକି ଶାନ୍ତି ବିରାଜମାନ କରିପାରିବ ନାହିଁ। ଶରୀର ରୋଗଗ୍ରସ୍ତ ହେଲେ ଜଣେ ଶାନ୍ତି ପାଇବ ନାହିଁ। ପ୍ରାଣଟି ଭିତରେ ଅଶୁଦ୍ଧ ଚିନ୍ତା, ଅଶୁଦ୍ଧ ଭାବନା ରହିଲେ ମଧ୍ୟ ଜଣେ କେବେ ମଧ୍ୟ ସେଥିରେ ଶାନ୍ତି ପାଇବ ନାହିଁ। ଆଉ ମନ ଭିତରେ ଯଦି ସବୁବେଳେ ଯଦି ଦ୍ୱନ୍ଦ୍ୱ, ବିଷାକ୍ତ ଚିନ୍ତା, ବିଷାକ୍ତ ଭାବନା, ଯାବତୀୟ ପ୍ରକାର କୁଚିନ୍ତା ଭାବନା ଭିତରେ ରହିଲା, ତାହେଲେ ମନ ବି ମଧ୍ୟ ଶାନ୍ତିକୁ ପାଇବ ନାହିଁ। ଆପଣ ଦେଖିଥିବେ କିଛି ଲୋକମାନେ ଅଛନ୍ତି ରାସ୍ତା ଉପରେ, ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକମାନେ, ସେ ଗଛ ମୂଳରେ ତାଙ୍କ ଛୁଆମାନଙ୍କୁ ଶୁଆଇ ଦେଇକି ସେମାନେ ଯାଇ କାମ କରନ୍ତି। ଯେଉଁମାନେ ମଜୁରିଆ ଶ୍ରେଣୀର ଲୋକ ବା ମୂଲିଆ ଶ୍ରେଣୀର ଲୋକ, ସେମାନେ ତାଙ୍କ ପିଲାମାନଙ୍କୁ ନେଇଥିବେ, ଗଛ ମୂଳରେ ଛୁଆଟା ମାନେ ଛୋଟ ଛୁଆଟାକୁ ଶୁଆଇ ଦେଇକି ସେମାନେ ଯାଇକି ମଜୁରୀରେ ଲାଗିଥିବେ ବା କାମ କରୁଥିବେ। ପୁଣି ଖାଇବା ସମୟ ହେଲା, ହୁଏତ ଆସିକି ଛୁଆଟାକୁ ଟିକେ ଖାଇବାକୁ ଦିଅନ୍ତି। ଏବଂ ସେ ଛୁଆମାନେ ମଧ୍ୟ ସେ ଗଛ ମୂଳରେ ବା ସେଇ ବେଳେବେଳେ ଜମିରେ ବର୍ଷା ଦିନମାନଙ୍କରେ ବି କୌଣସି ଦିନ ଆପଣ ଦେଖିଥିବେ ହିଡ଼ମାନଙ୍କରେ ମଧ୍ୟ ଛୁଆମାନଙ୍କୁ ଶୁଆଇ ଦେଇକି ଲୋକମାନେ କାମ କରନ୍ତି। ଆଉ ସେମାନେ ଯେତେ ଶାନ୍ତିରେ ଶୋଇଥାନ୍ତି ମଧ୍ୟ, ସେ ପିଲାମାନେ ଯେତେ ଶାନ୍ତିରେ ଶୋଇଥାନ୍ତି, ଭଲ ବିଛଣା ଥାଇକି, ଭଲ ପରିବେଶ ଥାଇକି ଆଜି ସେତିକି ଶାନ୍ତି ନାହିଁ। ତାହେଲେ ଯଦି ଚିନ୍ତା କରିବା, ସେମାନେ ବେଶୀ ଶାନ୍ତିରେ ଶୋଉଛନ୍ତି ନା ଆମ ପାଖରେ ସବୁ ଥାଇକି ଆମେ ବେଶୀ ଶାନ୍ତିରେ ବଞ୍ଚୁଛୁ? ଜମିରେ କାମ କରି, ଗଛ ମୂଳେ ରହି, ଫୁଟପାଥରେ ଶୋଇ, ରାସ୍ତାର ପାଣି ମଧ୍ୟ ପିଇ ସେମାନେ ଯେତିକି ଶାନ୍ତିରେ, ଯେତିକି ଭଲରେ ଶୋଇପାରନ୍ତି, ମଣିଷ ଭଲ ଘର, ଭଲ ଖାଇବା, ଭଲ ପିଇବା ସବୁ ଥାଇକି ମଧ୍ୟ ସାଧାରଣତଃ ପ୍ରାଚୁର୍ଯ୍ୟବନ୍ତ ଲୋକମାନେ ଟିକେ ଶାନ୍ତିରେ ରହିପାରନ୍ତି ନାହିଁ। ତାହେଲେ ପ୍ରକୃତ ଶାନ୍ତି ବା ଯଥାର୍ଥ ଶାନ୍ତିରେ ବଞ୍ଚୁଛି ବୋଲି କାହାକୁ କୁହାଯିବ ମଣିଷଟା? ଆମେ ଦେଖିବା, ଜଣେ ନିଦରେ ଶୋଇଗଲା ପରେ ତା ପାଇଁ ରାଜପ୍ରସାଦ ଯାହା, ଶ୍ମଶାନ ବି ସେଇଆ, ଏକା କଥା ନୁହେଁ କି? ପ୍ରତ୍ୟେକ ମଣିଷ ପାଇଁ ଥରେ ନିଦ ଆସିଗଲା ପରେ ରାଜପ୍ରାସାଦରେ ଶୋଇଲେ ଯାହା, ଶ୍ମଶାନରେ ଶୋଇଲେ ବି ସେଇଆ, ଦିଟା ଏକା କଥା। ନିଦ ତ ହେଇଯାଇଛି, ଆପଣଙ୍କର ଆଉ ସଚେତନ ଅବସ୍ଥା ନାହିଁ, ତେଣୁ ରାଜପ୍ରସାଦ କ'ଣ, ଶ୍ମଶାନ କ'ଣ, ଏ ଦିଟାଙ୍କ ଭୂମିକା ଯେମିତି ଏକା, ଠିକ୍ ସେମିତି ମନ ଯାହାର ଶାନ୍ତ ହେଇଗଲା, ମନ ଯାହାର ସ୍ଥିର ହେଇଗଲା, ମନ ଯାହାର ଗୋଟେ ଅବିଚଳ ନୀରବତା ଭିତରେ ବିରାଜମାନ କଲା, ତା ପାଇଁ କୋଳାହଳପୂର୍ଣ୍ଣ ଜାଗା ହଉ କି ଶାନ୍ତ ନୀରବ ନିର୍ଜନ ଜନଶୂନ୍ୟ ସ୍ଥାନ ବି ହଉ, ଦିଟାଙ୍କ ସ୍ଥାନ ବି ଏକା କଥା। ଜଣେ କୋଳାହଳ ସ୍ଥାନ ଭିତରେ ରହିକି ମଧ୍ୟ ଜଣେ ଶାନ୍ତିରେ ରହିପାରିବ, ଜଣେ ନୀରବତାପୂର୍ଣ୍ଣ ସ୍ଥାନରେ ରହିକି ମଧ୍ୟ ଶାନ୍ତିରେ ରହିପାରିବ, ଯଦି ତା ମାନସିକ ସ୍ଥିତି ଯଦି ସେଭଳିଆ ଶାନ୍ତିକୁ ପ୍ରାପ୍ତ ପାଇଁ ଯଦି ଯୋଗ୍ୟତା ଅର୍ଜନ କରିଛି। ଆଉ ଭିତରେ ଯଦି ଜଣେ ସେଭଳିଆ ମାନସିକ ସ୍ଥିତିରେ ନାହିଁ, ନିର୍ଜନ ନୀରବତା ଭିତରେ ବି ମଧ୍ୟ ଜଣେ ଶାନ୍ତି ରହିପାରିବ ନାହିଁ କି ସେ କୋଳାହଳ ଭିତରେ ମଧ୍ୟ ରହିପାରିବ ନାହିଁ। ଏଠି ବଡ଼ କଥା ହେଉଛି ନିଜ ଭିତରେ ଶାନ୍ତି ବିରାଜମାନ ହେବା କଥା। ମା ସେଥିପାଇଁ କହିଲେ, ତୁମେ ଯଦି ତୁମ ନିଜ ହୃଦୟ ଭିତରେ ଶାନ୍ତିକୁ ପ୍ରତିଷ୍ଠା କରି ନାହଁ, ତାହେଲେ ପୃଥିବୀରେ ଏମିତି କୌଣସି ସ୍ଥାନ ନାହିଁ ଯୋଉ ସ୍ଥାନରେ ତମକୁ ଶାନ୍ତି ମିଳିବ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ମାଙ୍କର ବାଣୀ ଅମୂଲ୍ୟ ମହାର୍ଘ୍ୟ ଭଳି। ଯିଏ ନିଜ ହୃଦୟ ଭିତରେ ଶାନ୍ତି ବିରାଜମାନ କରିପାରି ନାହିଁ, ଏ ପୃଥିବୀ ଭିତରେ ଏମିତି କୌଣସି ସ୍ଥାନ ନାହିଁ ଯୋଉ ସ୍ଥାନକୁ ଚାଲିଗଲେ ଜଣେ ଶାନ୍ତି ପାଇଯିବ। ତେଣୁ ଶାନ୍ତି ପ୍ରାପ୍ତ ହେବାଟା ଗୋଟେ ହୃଦୟଗତ ଜିନିଷ, ନିଜ ଭିତର ଜିନିଷ। ଆମେ କାହିଁକି ଜୀବନରେ ଶାନ୍ତି ପାଆନ୍ତିନି ବିଚାର କରିବା, ଗଭୀର ଭାବରେ ଚିନ୍ତା କରିବା। ଯଦି ଦେଖିବା, ଆମର ପାଞ୍ଚଟା ଇନ୍ଦ୍ରିୟ ଅଛନ୍ତି। ସେ ପାଞ୍ଚଟା ଇନ୍ଦ୍ରିୟ କଣ କରନ୍ତି? ପାଞ୍ଚ ପ୍ରକାର ଜିନିଷ ମାନଙ୍କ ସଂସ୍ପର୍ଶ ସେମାନେ ଆସନ୍ତି ଏବଂ ସେମାନେ ସମସ୍ତେ ବହିର୍ମୁଖୀ। ପ୍ରତ୍ୟେକ ଇନ୍ଦ୍ରିୟ ମାନେ ମଣିଷର ବହିର୍ମୁଖୀ। ଧରନ୍ତୁ ଗୋଟେ ଇନ୍ଦ୍ରିୟ ହେଲା ଆମର ଆଖି। ଆଖି କଣ କରିବ? ରୂପକୁ ଦେଖିବ। ଆଖି ନିଜକୁ ଯଦି ଦେଖିବନି, ଆଖି ସେତିକି ବାହାରକୁ ଦେଖିବ। କାହିଁକି ନା ଆଖିଟା ସାମ୍ନାକୁ ଦେଖୁଛି, ଆଖିଟା ବାହାର ଜିନିଷ ପ୍ରତି ନିକ୍ଷେପିତ ହେଇକି ଅଛି। ତେଣୁ ଆମେ ଯେତେବେଳେ ଗୋଟେ ବାହାର ଜିନିଷ ଦେଖୁଛୁ, ପ୍ରତ୍ୟେକ ବସ୍ତୁକୁ ଯେତେବେଳେ ଦେଖୁଛୁ, ସେ ବସ୍ତୁ ଦ୍ୱାରା ମଧ୍ୟ ଆଖି ତା ଦ୍ୱାରା ପ୍ରଭାବିତ ହେଉଛି। ଆପଣ ଭଲ ଜିନିଷ ଦେଖିଲେ ଆପଣ ଭିତରେ ଶାନ୍ତି ବି ଆସୁଛି, ଗୋଟେ ପୁଣି କଦର୍ଯ୍ୟ ବା କଷ୍ଟକର ଜିନିଷ ଦେଖିଲେ ଭିତରେ ଅଶାନ୍ତି ବି ଆସୁଛି। ଧରନ୍ତୁ ଯେମିତି ସେଦିନ ରାଜପୁତ୍ର ଗୌତମ ଦେଖିଲେ, ଗୋଟେ ରୋଗୀ ଲୋକ ଦେଖିଲେ, ଗୋଟେ ମୃତ୍ୟୁ ଶବାଧାର ଦେଖିଲେ, ଆଉ ଗୋଟେ ବୃଦ୍ଧ ଲୋକ ଦେଖିଲେ। ସେ ବୃଦ୍ଧ ଲୋକ ଦେଖି ତା ଦ୍ୱାରା ପ୍ରଭାବିତ ହେଲେ, ରୋଗୀ ଲୋକ ଦେଖି ତା ଦ୍ୱାରା ପ୍ରଭାବିତ ହେଲେ, ଗୋଟେ ମୃତ୍ୟୁ ଶବାଧାର ଦେଖି ତା ଦ୍ୱାରା ପ୍ରଭାବିତ ହେଲେ। ଗୋଟେ ମନ ଭିତରେ ବହୁତ ଆଲୋଡ଼ନ କଲା, ସଂସାରରେ ରୋଗ କଣ ପାଇଁ ଅଛି, ମଣିଷ ବୁଢା କାହିଁକି ହଉଛି, ଏଠି ମଣିଷ କାହିଁକି ମରୁଛି? ଏଇ ଚିନ୍ତା ଯେହେତୁ ତାଙ୍କ ମନଟି ସେତିକି ପ୍ରସ୍ତୁତ ଥିଲା ବା ସେତିକି ମନଟି ଗ୍ରହଣଶୀଳ ହେଇକି ଥିଲା, ସେଇ ଚିନ୍ତା ଭିତରୁ ତାଙ୍କ ଭିତରୁ ବୁଦ୍ଧତ୍ୱ ସୃଷ୍ଟି ହେଲା। ନହେଲେ ପ୍ରାୟତଃ ସମସ୍ତଙ୍କ ଆଖି ରୋଗୀ ଲୋକ ଦେଖୁଛନ୍ତି, ବୃଦ୍ଧ ଲୋକ ଦେଖୁଛନ୍ତି, ମୃତ୍ୟୁ ଲୋକ ବି ଦେଖୁଛୁ, କିନ୍ତୁ ସମସ୍ତଙ୍କ ଆଖି ଭିତରେ ବୁଦ୍ଧଟି ଜନ୍ମ ହଉନାହାନ୍ତି। ରାଜପୁତ୍ର ଗୌତମଙ୍କ ଭିତରେ ବୁଦ୍ଧତ୍ୱଟେ ଲୁଚିକି ଥିଲା, ସେଇ ଦୃଶ୍ୟ ପଛରେ ଗୋଟେ ବୁଦ୍ଧତ୍ୱ ସୃଷ୍ଟି ହେଲା। ତେଣୁ ବାହାର ଜିନିଷ ଦେଖିକି ମଧ୍ୟ ଜଣଙ୍କ ଭିତରେ ବୁଦ୍ଧତ୍ୱ ସୃଷ୍ଟି ହେଇପାରେ ଏବଂ ସେ ବାହାର ଜିନିଷ ଜଣେ ଦେଖିକି ମଧ୍ୟ ଜଣେ ଭିତରେ ବିଷାଦ ଭିତରେ, ଅବସାଦ ଭିତରେ, ଅସ୍ଥିରତା ଭିତରେ ଜଣେ ବୁଡ଼ି ଯାଇପାରେ। କାହିଁକି ରୋଗ, କାହିଁକି ବାର୍ଦ୍ଧକ୍ୟ, କାହିଁକି ମୃତ୍ୟୁ, ଯଦି ଜଣେ ସେଇ ବିଷୟରେ ଖାଲି ଯଦି ଚିନ୍ତା କଲା, ଅବସାଦଗ୍ରସ୍ତ ହେଲା, ଜଣେ ବି ଆହୁରି ବୁଡ଼ିଯିବ। ଯଦି ଜଣେ ତା ପଛର କାରଣ ଖୋଜିଲା, ଏ ଅବସ୍ଥା କାହିଁକି ଆସିଛି ଏବଂ ତାକୁ କେମିତି ଅତିକ୍ରମ କରିବ, ତାହେଲେ ସେ ଜିନିଷ ମଧ୍ୟ ସାହାଯ୍ୟ କରିବ। ତେଣୁ ଇନ୍ଦ୍ରିୟ କହିଲେ ଧରନ୍ତୁ ମୁଁ ଯଦି କହିଲି ଆଖି ହେଲା ଗୋଟେ ଇନ୍ଦ୍ରିୟ, ସେ ରୂପକୁ ଦେଖିଲା। କାନ ହେଲା ଗୋଟେ ଇନ୍ଦ୍ରିୟ, ଯିଏ ଶବ୍ଦ ବି ଶୁଣିଲା। ଆପଣ କାନରେ ଭଲ କଥାଟେ ପଡ଼ିଲା, ଆପଣଙ୍କ ଜୀବନ ଶାନ୍ତିପୂର୍ଣ୍ଣ ହେଇଯିବ। ଗୋଟେ ଭଲ ସଙ୍ଗୀତ ଆପଣ ଶୁଣିଲେ ଦେଖିବେ ଶାନ୍ତିରେ 5 ମିନିଟ୍ ଆପଣ ଧ୍ୟାନ ଭଳିଆ ହେଇଯିବେ। କିନ୍ତୁ ଗୋଟେ ବଜ୍ର ଶବ୍ଦ ଆପଣ କାନରେ ପଡ଼ିବ, ଘଡ଼ଘଡ଼ି ଶବ୍ଦ ପଡ଼ିବ, ଆପଣ କାନରେ ବି ହାତ ଦଉଛନ୍ତି, ତାମାନେ କାନ ବି ଚାହେଁନି ଖରାପ ଶବ୍ଦ ଶୁଣିବା। ଗୋଟେ ସୁନ୍ଦର ସୁଲଳିତ କଣ୍ଠର ଜଣେ ଯଦି ସଙ୍ଗୀତ ଗାନ କରୁଛି, କାନ ବି ସେଟା ଟାଣି ହେଇଯାଏ ନା। ଆପଣ ରୁକ୍ଷ କର୍କଶ ଭାଷାରେ ଜଣେ ଗାଳି କରୁଛି, ସେଠି ବି କାନ ଶୁଣିବାକୁ ତ ଭଲ ଲାଗେନି। ଇଏ ସମସ୍ତେ ବାହାର ଦିଗ ପ୍ରତି ସବୁବେଳେ ନିକ୍ଷେପିତ ହେଇକି ଅଛନ୍ତି। ତେଣୁ ସେ ଯୋଉ ପ୍ରକାର ଶବ୍ଦ ଶୁଣିବ, ସେଇ ପ୍ରକାର ଭାବନା ମଧ୍ୟ ମନ ଭିତରକୁ ଆସିବ। ଜିଭ ବି ସେମିତିଆ, ଜିଭ ବାହାର ଜିନିଷ ବା ତାର ସ୍ୱାଦ ପ୍ରତି ସିଏ ସଂଶ୍ଳିଷ୍ଟ ହେଇକି ଅଛି। ଭଲ ଖାଦ୍ୟଟେ ଖାଇଲେ ଜିଭ ବି ଭଲ ସ୍ୱାଦ ବି ଗ୍ରହଣ କରେ ଏବଂ ଯେତେବେଳେ କିଛି କଟୁ ଜିନିଷ, କିଛି ରାଗ କୁହନ୍ତୁ, କିଛି ପିତା ଜିନିଷ କୁହନ୍ତୁ, ଜିଭ ବି ତାକୁ ମଧ୍ୟ ଗ୍ରହଣ କରେ ନାହିଁ। ତାମାନେ ଏମାନେ ସବୁବେଳେ ବାହାର ଜିନିଷ। ନାକ ବି ସେଇଆ, ଭଲ ଗୋଟେ ସୁଗନ୍ଧ ବସ୍ତୁ ବା ସୁଗନ୍ଧ ପଦାର୍ଥ ପାଇଲେ ନାକ ଆଘ୍ରାଣ କରିବା ପାଇଁ ବ୍ୟସ୍ତ ହେଇପଡ଼େ। କିଛି ଦୁର୍ଗନ୍ଧ ପଚା ଜିନିଷ ପାଇଲେ ନାକ ବି ବନ୍ଦ ହେଇଯାଏ। ତାମାନେ ଆମେ ଯୋଉ ଇନ୍ଦ୍ରିୟ ମାନଙ୍କ କଥା କହିଲେ, ଆଖି କହନ୍ତୁ, କାନ କହନ୍ତୁ, ନାକ କହନ୍ତୁ ବା ଚର୍ମ ବି କହନ୍ତୁ, ଏମାନେ ସମସ୍ତେ ବହିର୍ମୁଖୀ, ବାହାର ଜିନିଷ ଦ୍ୱାରା ପ୍ରଭାବିତ ହଉଛନ୍ତି। ଆପଣ ଗୋଟେ ଗରମ ଅଞ୍ଚଳକୁ ଚାଲିଗଲେ, ଆପଣ ଦେଖିବେ ଆପଣ ଦେହ ସାଙ୍ଗେ ସାଙ୍ଗେ ତାତିଯିବ, ଗରମ ଲାଗିବ। ଆପଣ କହିବେ କେତେ ଗରମ, କେତେ ତାତି। ଗୋଟେ ଥଣ୍ଡା ଅଞ୍ଚଳକୁ ଚାଲିଗଲେ, ବରଫ ଅଞ୍ଚଳକୁ ଚାଲିଗଲେ, ଆପଣ କହିବେ କେତେ ଶୀତ, କେତେ ଥଣ୍ଡା। ତାମାନେ ଆମ ଶରୀରଟି ବର୍ତ୍ତମାନ ସେ ଯାହା ଅନୁଭବ କଲା, ଇନ୍ଦ୍ରିୟମାନଙ୍କୁ ନେଇକି ଅନୁଭବ କଲା। ଠିକ ସେମିତି ମାନସିକ ସ୍ତରରେ ମଧ୍ୟ ଆପଣ ଗୋଟେ ଭଲ କଥା ଦେଖିଲେ, ଭଲ କଥାଟେ ଶୁଣିଲେ, ଭଲ ଖାଦ୍ୟଟେ ଖାଇଲେ, ମାନସିକ ସ୍ତରରେ ମଧ୍ୟ କିଛି କିଛି ଶାନ୍ତି ମଧ୍ୟ ଆମ ଜୀବନରେ ଆସିବ। ଗୋଟେ କାଉ କେବେ କୋଇଲିକୁ କଣ୍ଠସ୍ୱର ବିଷୟରେ କହିପାରିବ? ଗୋଟେ ମଧୁର ସ୍ୱରରେ ଗାଅ ବୋଲି ଗୋଟେ କାଉ କେବେ କୋଇଲିକୁ କହିପାରିବ? କାଉ ତ ନିଜେ କଣ୍ଠସ୍ୱର କଣ ଜାଣେନି, ତା ସ୍ୱର ତ ମଧୁର ସ୍ୱର ନୁହଁ, ସେ କୋଇଲିକୁ ମଧୁର ସ୍ୱର କର ବୋଲି କେମିତି ଉପଦେଶ ଦେଇପାରିବ? ଗୋଟେ ବଗଟେ କେବେ ହଂସକୁ ମାଛ ଖାନା ବୋଲି କହିପାରିବ? ବଗଟା ପରା ଦିନ ରାତି ମାଛ ଖାଉଛି, ମାଛ ଖାଇକି ବଞ୍ଚିଛି, ଆଉ ହଂସ ତ କେବେ ମାଛ ଖାଏନି। ତେଣୁ ଯୋଉ ବଗଟା ମାଛ ଖାଉଛି, ମାଛ ନ ଖାଉଥିବା ପ୍ରାଣୀ ଗୋଟେ ହଂସକୁ କହିବ ତୁ ମାଛ ଖାନା ବୋଲି? ଏ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ବଗ ଯେମିତି ହଂସକୁ କହିପାରିବନି ମାଛ ନ ଖାଇବାର ମହତ୍ଵ, ଗୋଟେ କାଉ ଯେମିତି କୋଇଲି କହିପାରିବନି ଯେ ସୁନ୍ଦର କଣ୍ଠର କଣ ପ୍ରଭାବ, ଠିକ ସେମିତି ଯୋଉ ଲୋକଟା ଅଶାନ୍ତି ଭିତରେ ବଞ୍ଚୁଛି ବା ଯୋଉ ଲୋକଟା ଦୁଃଖ ଦୈନ୍ୟ ଭିତରେ ଛଟପଟ ହଉଛି, ଅନ୍ୟକୁ ଶାନ୍ତି ବିଷୟରେ ସିଏ କ'ଣ କହିବ? ଯେଉଁମାନେ ସଂସାରରେ ବହୁତ ଲୋକ ଶାନ୍ତିପୂର୍ଣ୍ଣ ଉପଦେଶ ଦିଅନ୍ତି ବା ଶାନ୍ତିପୂର୍ଣ୍ଣ ବଞ୍ଚ ବୋଲି କହନ୍ତି, ନିଜେ ଯଦି ଜଣେ ଅଶାନ୍ତି ଭିତରେ ଦିନ କାଟୁଥିବ, ସେ ଅନ୍ୟକୁ କ'ଣ ଶାନ୍ତିରେ ବଞ୍ଚ ବୋଲି କହିବ? ତା ନିଜ ପାଖରେ ତ ଶାନ୍ତିର ଅନୁଭବ କିଛି ନଥିବ। ସିଏ ତ ଶାନ୍ତି ବୋଲି କ'ଣ ନିଜେ ଜାଣେ ନାହିଁ, ଅନ୍ୟକୁ କେମିତି କହିବ ଯେ ଶାନ୍ତି କହିଲେ ଏଇଆ, ବା ଶାନ୍ତିରେ ବଞ୍ଚିଲେ ମଣିଷ ଜୀବନ ଏମିତି ହବ, ବା ଶାନ୍ତିରେ ବଞ୍ଚିଲେ ପାରିବାରିକ ଜୀବନ ଏତେ ସୁଖ ସମୃଦ୍ଧମୟ ହେବ, ଏ ବିଷୟରେ ସେ କହିବ କେମିତି? ତେଣୁ ସେଇଥିପାଇଁ ସବୁଠୁ ବଡ଼ କଥା ହେଉଛି, ବ୍ୟକ୍ତି ନିଜେ ଶାନ୍ତି ରହିଲେ ସମଗ୍ର ବିଶ୍ୱ ଶାନ୍ତି ରହିବ। ଏଠି ପ୍ରଥମ କଥା କହୁଛି ବ୍ୟକ୍ତି ଶାନ୍ତି ରହିଲେ ଯେ ସମଗ୍ର ବିଶ୍ୱ ଶାନ୍ତି ରହିବ। ଆଜି ବ୍ୟକ୍ତି ଶାନ୍ତିରେ ନାହିଁ ବୋଲି ସାରା ବିଶ୍ୱ ଶାନ୍ତି। ଆଜି ଆମେ କେହି ଶାନ୍ତିରେ ନାହୁଁ। ଆମେ ନିଜେ ଯେହେତୁ ଶାନ୍ତିରେ ନାହୁଁ, ବିଶ୍ୱକୁ ମଧ୍ୟ ଆମେ କେହି ଶାନ୍ତି ଦେଇପାରୁନାହୁଁ। ଆଜିକାଲି ବହୁତ ଜାଗାରେ ଆପଣ ଦେଖୁଛନ୍ତି ବିଶ୍ୱ ଶାନ୍ତି ମହାଯଜ୍ଞ କରାଯାଉଛି। ବିଶ୍ୱ ଶାନ୍ତି ମହାଯଜ୍ଞ, ଚାରିଆଡ଼େ ପୋଷ୍ଟର ଲେଖା ହେଇଥିବ, ମାଇକରେ ପ୍ରଚାର ହେଉଥିବ ବିଶ୍ୱ ଶାନ୍ତି ମହାଯଜ୍ଞ। ଯେଉଁମାନେ ବିଶ୍ୱ ଶାନ୍ତି ମହାଯଜ୍ଞ କରୁଛନ୍ତି ଏବଂ ବିଶ୍ୱ ଶାନ୍ତି ପାଇଁ ମଧ୍ୟ ଯେଉଁମାନେ କହୁଛନ୍ତି, ସେମାନେ ବି ନିଜେ କ'ଣ ଶାନ୍ତି ବୋଲି ଜାଣିନାହାନ୍ତି। ଆପଣ ଦେଖନ୍ତୁ, ଆଜିକାଲି ଧର୍ମ ନାମରେ ସବୁଠୁ ଅଧିକ ଶାନ୍ତି, ଧର୍ମ ନାମରେ। ଯୋଉ ଧର୍ମ ମଣିଷକୁ ଶାନ୍ତି ଦେବା କଥା, ଯୋଉ ଧର୍ମ ମଣିଷ ଜୀବନକୁ ଆନନ୍ଦ ଆଡ଼କୁ ନେଇଯିବା କଥା, ଆଜି ସବୁଠାରୁ ସଂସାର ଭିତରେ ଧର୍ମ ନାମରେ ବେଶୀ ଅଶାନ୍ତି ଯେତିକି ଅଛି, ବୋଧେ ଆଉ କାହାକୁ ନେଇକି ଏତେ ଅଶାନ୍ତି ସଂସାର ବ୍ୟାପୁ ନାହିଁ। କିନ୍ତୁ ମନ୍ତ୍ରରେ ସେମାନେ କ'ଣ କହନ୍ତି? ମନ୍ତ୍ରରେ କହନ୍ତି ଓମ୍ ଶାନ୍ତି, ପୃଥିବୀ ଶାନ୍ତି, ଦ୍ୟୌ ଶାନ୍ତି, ଅନ୍ତରୀକ୍ଷ ଶାନ୍ତି, ବନସ୍ପତି ଶାନ୍ତି, ଆପଃ ଶାନ୍ତି, ବିଶ୍ୱଦେବା ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବ ଶାନ୍ତି, ଶାନ୍ତି ରେବ ଶାନ୍ତି, ଶାନ୍ତି ସାମାରେଧି, ଶାନ୍ତି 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 ମନ୍ତ୍ର ସମସ୍ତେ କହନ୍ତି। କିନ୍ତୁ କାହିଁ ସେ ଶାନ୍ତି? ନିଜ ଭିତରେ ଶାନ୍ତି ନାହିଁ, ବିଶ୍ୱ ଶାନ୍ତିର ଯଜ୍ଞ କଲେ କ'ଣ ହବ? ତେଣୁ ଜଣେ ଯେତେବେଳେ ନିଜ ଭିତରେ ଶାନ୍ତି ପ୍ରତିଷ୍ଠା କରୁନାହିଁ, ଶାନ୍ତି ମନ୍ତ୍ରକୁ ଜଣେ ଖାଲି ସିନା ପଢୁଛି ବା ଶାନ୍ତି ମନ୍ତ୍ରକୁ ଉଚ୍ଚାରଣ କରୁଛି, ଶାନ୍ତିରେ ପ୍ରତିଷ୍ଠା ହଉନାହିଁ। ତେଣୁ ନିଜ ଭିତରେ ପ୍ରଥମେ କେମିତି ଶାନ୍ତି ଆସିବ, ସେଇ କଥାଟି ମା ବର୍ତ୍ତମାନ କହୁଛନ୍ତି। ବୈଦିକ ଋଷିମାନେ ସେମାନଙ୍କର ଗୋଟେ ବାଣୀ ଥିଲା, ସେମାନେ କହୁଥିଲେ ପ୍ରଥମେ ଆଗେ ଗୋଟେ ମଣିଷ ସେ ଗୋଟେ ଭଲ ମଣିଷ ହଉ। ଆମେ ଯେଉଁମାନେ ମାନବ ବା ଆମେ ମଣିଷ ବୋଲି କହୁଛୁ, ଆମେ ଆଗେ ଗୋଟେ ପ୍ରଥମେ ଭଲ ମାନବ ହେବା ଉଚିତ ବୋଲି କହୁଥିଲେ। ବେଦର ବାଣୀ ଥିଲା ସମସ୍ତେ ଭଲ ମଣିଷ ହୁଅ, ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ବୋଲି ସେମାନେ କହୁନଥିଲେ। ଆଜି ସାରା ସଂସାରରେ ମାନେ ଧର୍ମାନ୍ତରୀକରଣ କରାଯାଉଛି, ଏ ଧର୍ମରୁ ସେ ଧର୍ମକୁ ଲୋକ ନିଆଯାଉଛି ବା ଏ ଧର୍ମରୁ ସେ ଧର୍ମ ଲୋକ ନିଆଯାଉଛି, ମାନେ ଲୋକମାନଙ୍କୁ ଧର୍ମ ବଦଳା ଯାଉଛି। କିନ୍ତୁ ବେଦ ସେ କଥା କହୁନଥିଲା, ତମେ ହିନ୍ଦୁ ହୁଅ କି ମୁସଲିମ ହୁଅ କି ଖ୍ରୀଷ୍ଟିଆନ ହୁଅ, ଯାହା ହୁଅ, ଆଗେ ମୂଳତଃ ଗୋଟେ ଭଲ ମଣିଷ ହୁଅ। କାରଣ ଧର୍ମ ତ ପରେ ଆସିଛି, ମଣିଷ ତ ମୂଳ ହେଲା ଅସ୍ତିତ୍ୱ, ମୂଳ ସତ୍ତା ହେଲା ମଣିଷ। ଜଣେ ଭଲ ମଣିଷ ହେଲେ ତାପରେ ତମେ କ'ଣ ହଉଛ, କୋଉ ଧର୍ମରେ ଯାଉଛ, ସେ ପରବର୍ତ୍ତୀ କଥା। ତେଣୁ ଋଷିମାନେ କହୁଥିଲେ କର୍ଣ୍ଣନ୍ତ ବିଶ୍ୱ ମାର୍ଦ୍ଦବମ, ସେ କହିଲେ ସମସ୍ତ ବିଶ୍ୱକୁ ସଦାଚାରୀ କରିବା, ସାରା ବିଶ୍ୱକୁ ଗୋଟେ ଭଲ ଆଚରଣରେ ମଣିଷ ନିଜେ ପ୍ରୟୋଗ କରିକି ସଂସାରକୁ ସେଇଟା ଦଉ, ଯାହାଦ୍ୱାରା କି ସଂସାର ଭିତରେ ଗୋଟେ ଶୁଭ ଗୋଟେ ବାତାବରଣ ପ୍ରତିଷ୍ଠା ହବ। ବିଶ୍ୱ ମାର୍ଜବମ ବୋଲି କହିଲେ ବିଶ୍ୱକୁ ସଦାଚାରୀ କରାଯାଉ। ଆଜି ଆପଣ ଦେଖନ୍ତୁ, ଟଙ୍କା ଖର୍ଚ୍ଚ କରିକି ଆପଣ ସବୁ କିଣିପାରିବେ, ଚାହିଁଲେ ମଧ୍ୟ ଗୋଟେ ପରମାଣୁ ବୋମା ବି କିଣିପାରିବେ, କିନ୍ତୁ ଟଙ୍କା ଖର୍ଚ୍ଚ କରିକି କ'ଣ ଶାନ୍ତି କିଣି ହବ? ଟଙ୍କା ଥିଲେ ସବୁ ମିଳିବ। ଆମେ ଗୋଟେ ଜମି ଯେତେବେଳେ କରନ୍ତି, ଗୋଟେ ଫସଲ ଯେତେବେଳେ ଜମିରେ ଚାଷ କରନ୍ତି, ସେ ଜମି ଚାରିପଟେ ଗୋଟେ ବାଡ଼ କରିଦିଅନ୍ତି ଲୋକମାନେ। ବାଡ଼ କାହିଁ କରନ୍ତି ନା, ବାଡ଼ ହେଇଥିଲେ ଗୋରୁ ଛେଳି ଆଉ ଖାଇବେ ନାହିଁ। ଗୋରୁ ଛେଳିଙ୍କ ଉପଦ୍ରବରୁ ବା ତାଙ୍କ ଫସଲକୁ ରକ୍ଷା କରିବା ପାଇଁ ଚାଷୀମାନେ ଗୋଟେ ବାଡ଼ କରନ୍ତି। ଠିକ୍ ସେମିତି ଆମ ଭିତରେ ଆମ ଯୋଉ ମନଟି ଅଛି, ସେ ମନ ଭିତରେ ଯୋଉ ଶାନ୍ତି ପାଇବା କଥା, ସେ ଶାନ୍ତିକୁ ନଷ୍ଟ କିଏ ସେ କରୁଛି ବା ଶାନ୍ତି କେମିତି ନଷ୍ଟ ହଉଛି? ମନଟିକୁ ମଧ୍ୟ ତା ଚାରିପଟେ ଗୋଟେ ବାଡ଼ କରିବା କଥା, ଯାହାଦ୍ୱାରା କି ବାହାର ଅଶାନ୍ତି, ବାହାର ବିକ୍ଷୁବ୍ଧ ଚିନ୍ତା ଯେମିତି ମନ ଭିତରେ ପ୍ରବେଶ ନ କରିକି ଯଦି ଆମ ଶାନ୍ତିକି ନଷ୍ଟ ନ କରିବ, ଏଇଟା ବି ମଧ୍ୟ କରିବା କଥା। ଜମି ଚାରିପଟେ ବାଡ଼ କରି ହଉଛି, କିନ୍ତୁ ମନ ଚାରିପଟେ ବାଡ଼ କଲା ଭଳି ସେଇ ଜ୍ଞାନ ବା ସେଇଭଳିଆ ଚେତନା ଆମେ ଶିଖିନାହୁଁ। ଅର୍ଥାତ୍ ମନକୁ ମଧ୍ୟ ଗୋଟେ ସେଇଭଳିଆ ସୁରକ୍ଷାର ବାତାବରଣ ଭିତରେ ରଖିବା କଥା। ଅର୍ଥାତ୍ ବାତାବରଣ, ପରିବେଶ ବା ପରିସ୍ଥିତି ଏମିତି କରିବା କଥା, ଆପଣଙ୍କ ମନଟା ଯେମିତି ସ୍ଥିର ହେଇକି ରହିବ, ଯେମିତି ଶାନ୍ତ ହେଇକି ରହିବ। ସେଥିପାଇଁ କ'ଣ ଦରକାର? ଆମେ କୋଉ ପରିବେଶରେ ରହୁଛୁ, କୋଉ ପରିବେଶକୁ ଯାଉଛୁ, କୋଉ ଲୋକମାନଙ୍କ ସହିତ ଆମେ ମିଶୁଛୁ, ଆମ ପାଖକୁ କୋଉ ଲୋକମାନେ ଆସୁଛନ୍ତି, ଆମେ କୋଉ ଲୋକମାନଙ୍କ ପାଖକୁ ଯାଉଛୁ, ଏ ସବୁ ବି ନିର୍ଭର କରୁଛି। ଏ ସବୁ ମଧ୍ୟ ନିର୍ଭର କରୁଛି ଆପଣଙ୍କ ଶାନ୍ତି ଉପରେ। ଗୋଟେ ବ୍ୟକ୍ତି ଆଉ ବସ୍ତୁ ସଂସ୍ପର୍ଶ ଯେତେବେଳେ ଆମେ ଆସନ୍ତୁ, ଆମେ ଯେତେବେଳେ ଆସନ୍ତି, ଆମେ ମଧ୍ୟ ତାରି ଦ୍ୱାରା ପ୍ରଭାବିତ ହେଇଯାଆନ୍ତି। ପ୍ରତ୍ୟେକ ବ୍ୟକ୍ତି ଆମେ ଯେତେବେଳେ ଗୋଟେ ବସ୍ତୁ ସଂସ୍ପର୍ଶରେ ଆସନ୍ତି, ଆମେ ସମସ୍ତେ ମଧ୍ୟ ତା ଦ୍ୱାରା ପ୍ରଭାବିତ ହେଇଯାଆନ୍ତି। ଗୋଟେ ଛୋଟିଆ ଉଦାହରଣ କହିଲେ ବୁଝିବେ। ଜଣେ ତପସ୍ୱୀ ଗୋଟେ ଜାଗାରେ ବସି ତପସ୍ୟା କରୁଛନ୍ତି।
ତାଙ୍କ ତପସ୍ୟାର ପ୍ରଭାବ ଏତେ ଉପରକୁ ଉଠିଲା ଯେ ଇନ୍ଦ୍ର ବର୍ତ୍ତମାନ ଚିନ୍ତା କରୁଛନ୍ତି, ଇଏ କାଳେ ଆସିକି ସ୍ୱର୍ଗରେ ପହଞ୍ଚି କାଳେ ମୋ ଇନ୍ଦ୍ରପଦ ନେଇଯିବେ। ତେଣୁ ଇନ୍ଦ୍ରଙ୍କର ସବୁବେଳେ ଭୟ ତାଙ୍କର ଇନ୍ଦ୍ରପଦ କାଳେ ଚାଲିଯିବ ବୋଲି। ତେଣୁ ତପସ୍ୱୀଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ଇନ୍ଦ୍ର ତ ଆସିକି ସିଧାସଳଖ ତପସ୍ୟା ଭଙ୍ଗ କରିପାରିବେ ନାହିଁ। ଇନ୍ଦ୍ର ବର୍ତ୍ତମାନ କଣ କଲେ, ସେ ତପସ୍ୱୀ ଯୋଉ ଜାଗାରେ ବସି ତପସ୍ୟା କରୁଥିଲେ, ଗୋଟେ ତୀକ୍ଷ୍ଣ ଧାରୁଆ ଖଣ୍ଡାଟେ ସେ ତପସ୍ୱୀଙ୍କ ସାମ୍ନାରେ ପୋତି ଦେଇ ଚାଲିଗଲେ। ମାନେ ମୁନ ପଟଟା ଉପରକୁ ତୀକ୍ଷ୍ଣ ଧାରୁଆ ଖଣ୍ଡା, ଖଣ୍ଡା ଏକଦମ ଧାରରେ ଚକଚକ କରୁଛି। ତପସ୍ୱୀ ବର୍ତ୍ତମାନ ସେଇଠି ବସି ଧ୍ୟାନ କରୁଛନ୍ତି, ଏ ଖଣ୍ଡାଟି ଖାଲି ସେ ମାଟି ଉପରେ ପୋତି ଦେଇ ଚାଲିଗଲେ। କିଛି ସମୟ ପରେ ଦେଖାଗଲା ସେ ତପସ୍ୱୀଙ୍କର ଧ୍ୟାନର ଏକାଗ୍ରତା ଭାଙ୍ଗିଗଲା। ଯେହେତୁ ସାମ୍ନାରେ ଖଣ୍ଡାଟି ପୋତା ହେଇଛି, ଦେଖନ୍ତୁ ବସ୍ତୁର ପ୍ରଭାବ କେତେ। ଗୋଟେ ଖଣ୍ଡାଟେ ସାମ୍ନାରେ ପୋତା ହେଇଛି ବୋଲି ବର୍ତ୍ତମାନ ଋଷିଙ୍କର ଧ୍ୟାନ ଭାଙ୍ଗିଗଲା। ଋଷି ବର୍ତ୍ତମାନ ଦେଖି ଆଶ୍ଚର୍ଯ୍ୟ ଯେ ମୋ ସାମ୍ନାରେ ଗୋଟେ ତୀକ୍ଷ୍ଣ ଧାରୁଆ ଖଣ୍ଡା କୋଉଠୁ ଆସିଲା। ବର୍ତ୍ତମାନ କଣ କଲେ, ସେ ଖଣ୍ଡାଟାକୁ ଉଠେଇ ଆଣିଲେ। ଆଣିଲା ପରେ ଦେଖିଲେ ବଢିଆ ଧାର ହେଇଛି, ଏକଦମ ଚକଚକ ଦେଖାଯାଉଛି। ପାଖରେ ଯୋଉ ସବୁ ଘାସ ଥିଲା ସେ ଘାସକୁ ବର୍ତ୍ତମାନ ଟିକେ ଟିକେ ହାଣିଦେଲେ। ମାନେ ଧାର କେତେ ଅଛି ପରୀକ୍ଷା କରିବା ପାଇଁ ସେ ଘାସକୁ କାଟିଦେଲା ପରେ ଦେଖିଲେ ସେ ଏକାଥରେ ଘାସ ବି କଟିଗଲା। ତାପରେ ତାଙ୍କ ଯୋଉ ଝିଣ୍ଟିକାଟା ଆସିଲେ, ସେ ଝିଣ୍ଟିକାଟାକୁ ଗୋଟେ ଚୋଟରେ ମାରିଲେ। ଯୋଉ ଚଢେଇଟା ଆସିଲା ସେ ଚଢେଇଟା ଗୋଟେ ଚୋଟରେ ମାରିଲେ। ମାନେ ଯିଏ ଯୋଉ ଇତର ପ୍ରାଣୀ, ସାପଟେ ଆସିଲା, ବେଙ୍ଗଟେ ଆସିଲା, ସେଇ ଖଣ୍ଡାରେ ବର୍ତ୍ତମାନ ତାକୁ ହାଣିଲେ। ତାମାନେ ସେଇ ହାଣିବା ଦ୍ୱାରା ତାଙ୍କ ଭିତରେ ଏମିତି ଗୋଟେ ପ୍ରବୃତ୍ତି ସୃଷ୍ଟି ହେଇଗଲା, ତପସ୍ୟା ଛାଡ଼ିକି ବର୍ତ୍ତମାନ ସେ ଜଙ୍ଗଲ ସାରା ବୁଲିକି ହରିଣ ଶିକାର କରିବା, ବାରହା ଶିକାର କରିବା, ତାକୁ ଲୁଟତରାଜ କରିବା, ହତ୍ୟା ଅପରାଧ କରିବା, ଏଇ କାମରେ ତପସ୍ୱୀ ଏତେ ବ୍ୟସ୍ତ ହେଇଗଲେ ଯେ ବର୍ତ୍ତମାନ ଅପରାଧୀ ହେଇଗଲେ। ଆଉ ସ୍ୱର୍ଗକୁ ଯିବେ କଣ, ଇନ୍ଦ୍ରପଦ ନେବେ କଣ? ଇନ୍ଦ୍ର ବର୍ତ୍ତମାନ ଆଶ୍ୱସ୍ତ ହେଇକି ନିଶ୍ୱାସ ମାରି କହୁଛନ୍ତି, କହିଲେ ଯାହା ହଉ ମୋ ଇନ୍ଦ୍ରପଦ ବଞ୍ଚିଗଲା। ଇନ୍ଦ୍ରପଦ କେମିତି ବଞ୍ଚିଲା ନା ତା କାରଣ ହଉଛି ଗୋଟେ ଖଣ୍ଡା। ଖଣ୍ଡାଟି ଋଷିଙ୍କ ସାମ୍ନାରେ ରହିଗଲା ବୋଲି ଖଣ୍ଡାର ପ୍ରଭାବଟି ବର୍ତ୍ତମାନ ଋଷିକୁ ଏମିତି ଭାବରେ ସଂକ୍ରମିତ କଲା, ସେଇ ବସ୍ତୁ ଦ୍ୱାରା ବର୍ତ୍ତମାନ ଋଷି ସଂକ୍ରମିତ ହେଇକି ତାରି ଦ୍ୱାରା ହାଣିବା କାଟିବା ଏଇ କାମ କରି କରି ସେ ଅପରାଧୀ ସିନା ହେଇଗଲେ, ଆଉ ଇନ୍ଦ୍ରପଦ ପ୍ରାପ୍ତ ହେଲେ ନାହିଁ। ଆପଣ ଗୋଟେ ବହିଟେ ଧରିବେ, ଦେଖିବେ ସାଙ୍ଗେ ସାଙ୍ଗେ ବହିଟା ଖୋଲିବାକୁ ମନ ହବ। ତାମାନେ ସେ ବସ୍ତୁର ପ୍ରଭାବ। ଆପଣ ଗୋଟେ ଖଟ ଉପରେ ବସନ୍ତୁ, ଗଡ଼ି ଯାଉ ଟିକେ ମନ ହବ। ଟିଭିଟା ପାଖରେ ବସିଥିବେ, ଟିଭିଟା ଅନ୍ କରି ଦେଖିବାକୁ ଇଚ୍ଛା ହବ। ଆପଣ ଗୋଟେ ବାଦ୍ୟଯନ୍ତ୍ର ପାଇବେ, କିଛି ନହେଲେ ଆଙ୍ଗୁଠିଟା ଟିକେ ମାନେ ବଜେଇବାକୁ ଇଚ୍ଛା ହବ। ତାବଲାଟା ଆପଣଙ୍କ ସାମ୍ନାରେ ଥିବ, ଆପଣଙ୍କୁ ଆସୁ ନ ଆସୁ ଟିକେ ବଜେଇ। ତାମାନେ ପ୍ରତ୍ୟେକ ବସ୍ତୁର ଗୋଟେ ପ୍ରଭାବ ଅଛି, ସେମାନେ ମଧ୍ୟ ଆପଣଙ୍କୁ ସଂକ୍ରମିତ କରିଦିଅନ୍ତି। ଏଇ କଥା ଯଦି ସତ୍ୟ, ତାହେଲେ ଆମେ ଯୋଉ ଘରେ ରହୁଛୁ, ଯୋଉ ପରିବେଶ ରହୁଛୁ, ଯୋଉ ଲୋକମାନଙ୍କ ସାଙ୍ଗରେ ମିଶୁଛୁ, ସେଇ ଘର, ସେଇ ପରିବେଶ, ସେ ଲୋକମାନଙ୍କ ପ୍ରଭାବ ମଧ୍ୟ ଆମ ଜୀବନ ଉପରେ ତାଙ୍କର ପ୍ରଭାବ ଅଛି। ସେମାନେ ମଧ୍ୟ ଆମକୁ ସଂକ୍ରମିତ କରୁଛନ୍ତି। ଏଇ କଥା ଆମେ ଜାଣନ୍ତିନି, ଏ କଥା ବୁଝନ୍ତିନି। ସେଇଥିପାଇଁ ଘର ଭିତରେ ଆମେ କୋଉ ପ୍ରକାର ଜିନିଷ ରଖୁଛୁ, କଣ ବାତାବରଣ ସହିତ ସମ୍ପର୍କ ହଉଛୁ, ତାହାରି ଦ୍ୱାରା ମଧ୍ୟ ଆମ ଶାନ୍ତି ରହିବ କି ନ ରହିବ, ତାରି ଉପରେ ମଧ୍ୟ ବହୁତ ନିର୍ଭର କରୁଛି। ତେଣୁ ସବୁବେଳେ ଆମେ ବାତାବରଣକୁ ମଧ୍ୟ ଦୃଷ୍ଟି ଦେବା ଦରକାର। ବହୁତ ସମୟରେ ସାଧୁ ସନ୍ଥ ମାନେ କହନ୍ତି, ଘର ନିଆଁ ବାହାରକୁ ନିଅ ନାହିଁ କି ବାହାରର ନିଆଁ ମଧ୍ୟ ଘରକୁ ଆଣ ନାହିଁ। ଘର ନିଆଁ ବାହାରକୁ ନିଅ ନାହିଁ, ବାହାର ନିଆଁ ଘରକୁ ଆଣ ନାହିଁ ମାନେ ତାମାନେ ଆପଣ ଘର କଥା ବାହାର ଲୋକ ବାହାରେ କୁହ ନାହିଁ କି ବାହାର ଲୋକଙ୍କ କଥା ବାହାରର କଥା ନେଇକି ଘରେ ତମ ଭିତରେ ମଧ୍ୟ ଆଲୋଚନା କରିକି ଘର ଭିତରେ ଅଶାନ୍ତି ସୃଷ୍ଟି କର ନାହିଁ, ଯୋଉଟାକି ବହୁତ ପରିବାର ମାନଙ୍କରେ କଥା ହୁଏ। ସାହି କଥା, ପଡ଼ିଶା କଥା, ଅନ୍ୟ କଥା, ବନ୍ଧୁବାନ୍ଧବ କଥା, ସେଇ କଥାରେ ବହୁତ ଲୋକଙ୍କ ପରିବାର ଭିତରେ ଅଶାନ୍ତି ସୃଷ୍ଟି ହୁଏ। ଏବଂ ନିଜ ଘର କଥାକୁ ମଧ୍ୟ ନେଇକି ବାହାରେ ଲୋକମାନଙ୍କ ପାଖରେ କହିବା ପାଇଁ ଲୋକମାନେ ଖୁସି ପାଆନ୍ତି, ଲୋକମାନେ ଆମୋଦିତ ହୁଅନ୍ତି। ନିଜ ଘର କଥା ବାହାରେ କହିକି ମଧ୍ୟ ଅଶାନ୍ତି ଝଡ଼କୁ ମଧ୍ୟ ଆହୁରି ଲୋକ ବଢ଼େଇ ଯାଆନ୍ତି। ଏ କଥାକୁ ଛୋଟ ଭଳିଆ ଲାଗିଲେ ମଧ୍ୟ ଏହା ଦ୍ୱାରା ମଧ୍ୟ ବହୁତ ବଡ଼ ବଡ଼ କଥା ହେଇଯାଏ। ପାରିବାରିକ ଜୀବନରେ, ବ୍ୟକ୍ତିଗତ ଜୀବନରେ ଏତେ ଅଶାନ୍ତି ସୃଷ୍ଟି ଯାଏ, କୋଉଠି କଥାଟି ବଢିଯାଏ, ତାପରେ ଆଉ ନିଜ ଆୟତ୍ତ ଭିତରେ ନଥାଏ। ଆମେ କହନ୍ତି ଏତେ ଅଶାନ୍ତି କେମିତି ହେଇଗଲା। କୋଉଠି ଗୋଟେ ମଣିଷର ଟିକେ ଅନ୍ୟମନସ୍କତା, ଅସାବଧାନତା ଏସବୁ କଥାକୁ ଧୀରେ ଧୀରେ ବଢେଇ ଦିଏ। ଯିଏ ଭିତରେ ପ୍ରକୃତରେ ଶାନ୍ତି ରହିବାକୁ ଚାହିଁବ, ଏ ସଂସାରରେ କେହି ତାକୁ ଅଶାନ୍ତି ଦେଇପାରିବେ ନାହିଁ। କିନ୍ତୁ ବ୍ୟକ୍ତି ସେଭଳିଆ ହେଇଥିଲେ ତ, ଏଇଟା ହଉଛି ବଡ଼ କଥା। ନିଜ ଭିତରେ ଯଦି ସେଭଳିଆ ଆପଣଙ୍କ ଟାଣ ଯଦି ଶକ୍ତ ହେଇଛି ବା ମଜବୁତ ହେଇଛି, ଆପଣଙ୍କୁ ବାହାରୁ କେହି ଅଶାନ୍ତି ଦେଇପାରିବେ ନାହିଁ। ଆଉ ଯେଉଁମାନେ ସବୁବେଳେ ଅନ୍ୟମାନଙ୍କ ସହିତ ଗୋଟେ ତୁଳନାତ୍ମକ ଜୀବନ ବଞ୍ଚନ୍ତି, ସେମାନେ ତ ପ୍ରାୟତଃ ଅଶାନ୍ତିରେ ଦିନ କାଟନ୍ତି। ତୁଳନାତ୍ମକ ମାନେ ତାର ଏତେ ଅଛି, ମୋର ଏଇଆ ନାହିଁ, ସିଏ ଏମିତି କରୁଛି, ମୁଁ କାହିଁକି ଏମିତି କଲି ନାହିଁ, ବା ସେ ଲୋକ ସୁଖୀ, ମୁଁ ହେଲି ଦୁଃଖୀ, ସେ ଲୋକ ଭଲରେ ଅଛି, ମୁଁ କଷ୍ଟରେ ଅଛି। ଏଇଭଳିଆ ସବୁବେଳେ ଗୋଟେ ତୁଳନାତ୍ମକ ଜୀବନ ଯେଉଁମାନେ ବଞ୍ଚନ୍ତି, ସେଇମାନଙ୍କ ଜୀବନରେ ମଧ୍ୟ ବହୁତ ସମୟରେ ଅଶାନ୍ତି ଆସେ। କିଛି ଲୋକ ଥାଆନ୍ତି, ଆପଣ ଦେଖିବେ ସବୁବେଳେ ସେମାନେ ଜୀବନରେ ଅଶାନ୍ତିରେ ଥାଆନ୍ତି, ସବୁବେଳେ 24 ଘଣ୍ଟା, ମାସ ସାରା, ବର୍ଷ ସାରା ସେମାନଙ୍କ ଜୀବନ ଅଶାନ୍ତିରେ ଦିନ କଟେ। ଆଉ କିଛି ଲୋକ ଅଛନ୍ତି, ସେମାନଙ୍କ ଭିତରଟା ସମୁଦ୍ର ଭଳିଆ। ସମୁଦ୍ର ଭଳିଆ ମାନେ ଯେମିତି ସମୁଦ୍ରଟା କଣ ଭିତରେ ଏକଦମ ପୁରା ଶାନ୍ତ, ପୁରା ସ୍ଥିର, କିନ୍ତୁ ବାହାରକୁ ଚଳଚଞ୍ଚଳ। କିଛି ଲୋକମାନେ ଅଛନ୍ତି ସେମିତି, ସେମାନେ ବାହାରକୁ କର୍ମ ତତ୍ପର, ବାହାରକୁ ଚଳଚଞ୍ଚଳ, ସବୁବେଳେ କାମରେ ଲାଗିଥିବେ, ସବୁବେଳେ ବ୍ୟସ୍ତ ଥିବେ ବା କର୍ମରେ ବ୍ୟସ୍ତ ଥିବେ, କିନ୍ତୁ ମନ ଭିତରଟି ଏକଦମ ଶାନ୍ତ, ସ୍ଥିର, ନିଶ୍ଚଳ ହେଇଥାଏ, ପ୍ରଶାନ୍ତ ହେଇଥାଏ।
ସେମିତି ମଧ୍ୟ କିଛି ଲୋକ ଅଛନ୍ତି, ମାନେ ଭିତରେ ପୁରା ନିଷ୍କମ୍ପ ଭାବରେ ଥାଏ। ଏଇଟା ଗୋଟେ ଚେତନାର ଉଚ୍ଚତମ ସୋପାନ ଗଲେ ଜଣେ ସମ୍ଭବ ହେଇକି ବଞ୍ଚିପାରିବ। ସାଧାରଣ ସ୍ତରରେ ଏକଥା ଟିକେ କଷ୍ଟ ହେଇପାରେ। ଜଣେ ଯଦି ସେଟା ଉଚ୍ଚତମ ଅବସ୍ଥାକୁ ଚାଲିଗଲା, ମାନେ ଯେତେ ପ୍ରକାର ଆପଣ କର୍ମରେ ବ୍ୟସ୍ତ ରହିଲେ ମଧ୍ୟ, ଜଞ୍ଜାଳଗ୍ରସ୍ତ ରହିଲେ ମଧ୍ୟ, ତାରି ଭିତରେ ମଧ୍ୟ ଆପଣ ଶାନ୍ତ ନିଶ୍ଚଳ ରହିପାରିବେ। ଯେମିତି ମନେ କରନ୍ତୁ ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ ତାଙ୍କ କୋଠରୀ ଭିତରେ ଥିଲେ, ସିଏ କ'ଣ କର୍ମ ତତ୍ପର ନଥିଲେ? ରାତି ସାରା ବହି ଲେଖିବା, ଦିନ ସାରା ପ୍ରଥମ ବିଶ୍ୱଯୁଦ୍ଧର କଥା, ଦ୍ୱିତୀୟ ବିଶ୍ୱଯୁଦ୍ଧର କଥା, ସାରା ପୃଥିବୀର କଥା ହିସାବ ରଖିବା, ହଜାର ହଜାର ଶିଷ୍ୟମାନଙ୍କର ସମସ୍ତ ଚିଠିପତ୍ର ଉତ୍ତର ଦେବା ଏବଂ ଟିକେ ନେଇ କଥା ମଧ୍ୟ ଯେତେବେଳେ ମା ତାଙ୍କର କହୁଥିଲେ, ଆଶ୍ରମର କଥା, ସାରା ସଂସାର କଥା, ସବୁ କଥା ଶୁଣିବା, ଏଇଟା କ'ଣ ଗୋଟେ ସାଧାରଣ କଥା? ଏତେ କଥା ଶ୍ରୀଅରବିନ୍ଦ ଶୁଣୁଥିଲେ, ଏତେ ଚିଠିର ଉତ୍ତର ଦଉଥିଲେ, ରାତିରେ ଝଡ଼ ବର୍ଷା ବେଳେ ମଧ୍ୟ ଝରକା ପାଖରେ ବସିକି କ୍ୟାଣ୍ଡେଲ ଜାଳିକି ଲେଖୁଥିଲେ। ନିଜ ଭିତରେ ସ୍ଥିର, ନିଜ ଭିତରେ ଶାନ୍ତ, କୋଠରୀ ଭିତରେ ତାଙ୍କର ଶାନ୍ତ ସ୍ଥିର ଥିଲା। ତାମାନେ ନିଜ ଭିତରେ ଯିଏ ଶାନ୍ତ, ଯିଏ ନିଶ୍ଚଳ, ଯିଏ ନିଷ୍କମ୍ପ, ତା ଯୋଗ ଶକ୍ତି ବଳରେ ବା ତାଙ୍କ ତପଶକ୍ତି ବଳରେ ବାହାର ଝଡ଼ ବାତ୍ୟାକୁ ମଧ୍ୟ ପ୍ରଶମିତ କରାଯାଇପାରେ। ଏଇଟା ଶ୍ରୀ ଅରବିନ୍ଦ ଜୀବନରେ ଘଟୁଥିଲା। 24 ଘଣ୍ଟା କର୍ମ ତତ୍ପର ରହୁଥିଲେ ମା, 24 ଘଣ୍ଟା, 22 ଘଣ୍ଟା ଦିନ ସାରା କର୍ମ ତତ୍ପର ହେଇକି ମାତ୍ର 1.5 ଘଣ୍ଟା 2 ଘଣ୍ଟା ଟିକେ ବିଶ୍ରାମ ନେଲା ଭଳି ନେଉଥିଲେ। ଏ ସମୁଦାୟ କର୍ମ ତତ୍ପର ହେଇକି ମଧ୍ୟ ତାଙ୍କ ଭିତରେ ଶାନ୍ତି ବିରାଜମାନ ହେଇକି ଥିଲା, ପୁରା ଶାନ୍ତି ବିରାଜମାନ ହେଇକି ଥିଲା। କେମିତି ଶାନ୍ତି ମାଙ୍କ ପାଖରେ ବିରାଜମାନ ହେଇକି ଥିଲା? ଦି ଜଣ ସ୍ତ୍ରୀ ଲୋକ କଳି କରୁଥିଲେ, ମା ଖାଲି ସେ ବାଟେ ଚାଲିଗଲେ, ଇଏ କଳି କରୁଛି, ସିଏ କଳି କରୁଛି, ଇଏ ତାକୁ ଗାଳି ଦଉଛି, ସିଏ ତାକୁ ଗାଳି ଦଉଛି। ମା ଖାଲି ସେ ବାଟେ ଚାଲିଗଲେ ଯେ ସେ ସ୍ତ୍ରୀ ଲୋକ ଦି ଜଣ ଚୁପ୍ ହେଇଗଲେ। ଏଇଟା ହଉଛି ମାଙ୍କର ଶାନ୍ତିର ବଳର ପ୍ରଭାବ। ମାଙ୍କ ଭିତରେ ଏମିତି ଗୋଟେ ଶାନ୍ତିର ବଳ କ୍ରିୟାଶୀଳ ହଉଥିଲା, ସେଇଥିପାଇଁ ତ ଯୋଉ ଲୋକମାନେ ମା ପାଖକୁ ଯାଆନ୍ତି, ମାକୁ ଦେଖିଦେଲେ ଚୁପ୍ ହେଇଯାଆନ୍ତି, ମା ପାଖରେ ବସି ପଡ଼ିଲେ ଶାନ୍ତ ହେଇଯାଆନ୍ତି। କାହିଁକି ନା ମାଙ୍କ ପାଖରେ ଯୋଉ ଶାନ୍ତି ବିରାଜମାନ କରୁଥାଏ, ତାହା ଯେତେବେଳେ ଆମ ପାଖକୁ ଆସେ ବା କୌଣସି ଭକ୍ତ ଶିଷ୍ୟଙ୍କ ପାଖକୁ ଆସେ, ସେଠି ଶବ୍ଦ ବାହାରେ ନାହିଁ। ବହୁତ ଲୋକମାନେ ଚିନ୍ତା କରି ଯାଇଥାନ୍ତି ମାଙ୍କୁ କ'ଣ କହିବେ ବା ମା ପାଖରେ ସବୁ କଥା ପ୍ରକାଶ କରିବେ, କିନ୍ତୁ ମାଙ୍କୁ ଦେଖିଦେଲା ପରେ ସବୁ ଚୁପ୍, ସବୁ ଶାନ୍ତ ହେଇଯାଏ। ତାପରେ ମନଟି ଚିନ୍ତା ଶୂନ୍ୟ ହେଇଯାଏ। ସେ ମନଟିକୁ ପୁରାପୁରି ନିଷ୍କମ, ମାନେ କ'ଣ ଭ୍ୟାକେଣ୍ଟ, ଶୂନ୍ୟ କରିଦେଇ ପାରନ୍ତି। ଏଇଟା ହଉଛି ମାଙ୍କର ଶାରୀରିକ ଶକ୍ତିର ଗୋଟେ ପ୍ରଭାବ। ତେଣୁ ଜଣେ ବ୍ୟସ୍ତ ରହିକି ମଧ୍ୟ, କର୍ମଗ୍ରସ୍ତ ରହିକି ମଧ୍ୟ ବା ଯାବତୀୟ କର୍ମରେ ବୁଡ଼ିକି ମଧ୍ୟ ଭିତରେ ଶାନ୍ତ ବି ରହିପାରେ। ମନ୍ତ୍ର ଲେଖା ହେଇଛି ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭ ସୁରେଶମ। ଶାନ୍ତାକାରମ, ଆମେ ଯେଉଁମାନେ ଭଗବାନ ବିଷ୍ଣୁଙ୍କର ଫଟୋ ଦେଖିଛନ୍ତି, ଭଗବାନ ହେଲେ ବିଷ୍ଣୁ ଶାନ୍ତାକାର, ଶାନ୍ତ ଆକାର ତାଙ୍କର। ଭୁଜଗ ଶୟନମ, ଭୁଜଗ ଶୟନ ମାନେ ସାପ ଉପରେ ଶୋଇକି ମଧ୍ୟ, ଅନନ୍ତ ଶୟନରେ ଯୋଉ ସମୁଦ୍ର ଉପରେ ଯୋଉ ଅନନ୍ତ ନାଗ ଯିଏ ଫଣା ଟେକିଛନ୍ତି, ସେଇ ସାପ ଉପରେ ମଧ୍ୟ ଭଗବାନ ବିଷ୍ଣୁ ଶୋଇକି ମଧ୍ୟ ଆପଣ ଦେଖନ୍ତୁ କି ଶାନ୍ତ ପ୍ରଶାନ୍ତିରେ ଶୋଇଛନ୍ତି। ଲକ୍ଷ୍ମୀ ପଦ ସେବା କରୁଛନ୍ତି, ଭଗବାନ ବିଷ୍ଣୁ ଶାନ୍ତ ନିଶ୍ଚଳ ଭାବରେ ଶୋଇଛନ୍ତି। ପଦ୍ମନାଭ ସୁରେଶମ ବୋଲି କୁହାଯାଉଛି। ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳ ନୟନମ ଯୋଗିର୍ବି ଧ୍ୟାନ ଗମ୍ୟମ ବନ୍ଦେ ବିଷ୍ଣୁ ଭବ ଭୟହର ସର୍ବଲୋକୈକନାଥମ। ସେ ବନ୍ଦେ ବିଷ୍ଣୁ ଭବ ଭୟହର, ଅର୍ଥାତ୍ ସେ ବିଷ୍ଣୁଙ୍କୁ ଆମେ ବନ୍ଦନା କରୁଛୁ, ସେ ସକଳ ଭୟକୁ ଦୂର କରନ୍ତି। ସାପ ଉପରେ ଶୋଇକି ମଧ୍ୟ କିଛି ଭୟ ତାଙ୍କର ନାହିଁ। ଇଏ ଗୋଟେ ଅବସ୍ଥା, ଇଏ ଗୋଟେ ଏମିତି ଚେତନାର ସ୍ଥିତି, ଜଣେ ଏଇଭଳିଆ ସ୍ଥିତି ଗଲେ ସଦା ସର୍ବଦା ଶାନ୍ତ ନିଶ୍ଚଳ ଜଣେ ରହିପାରେ। ମା ସେଥିପାଇଁ କହିଲେ ଶାନ୍ତି ଆଉ ନୀରବତା ଭିତରେ ହିଁ ଭଗବାନ ବିରାଜମାନ କରନ୍ତି। ଶାନ୍ତି ଆଉ ନୀରବତା ଭିତରେ, ଯୋଉ ବ୍ୟକ୍ତି ଭିତରେ ଶାନ୍ତି ଅଛି ଆଉ ଯୋଉ ବ୍ୟକ୍ତି ଭିତରେ ନୀରବତା ଅଛି, ସେ ବ୍ୟକ୍ତିଙ୍କ ଜୀବନରେ ଭଗବାନ ଆସିବେ। ଯୋଉ ପରିବେଶରେ ଶାନ୍ତି ଅଛି ଆଉ ଯୋଉ ପରିବେଶରେ ନୀରବତା ଅଛି, ସେଇ ଜାଗାରେ ମଧ୍ୟ ଭଗବାନଙ୍କ ଶକ୍ତି କ୍ରିୟାଶୀଳ ହେବ। କାହିଁକି ପାଠଚକ୍ର ମାନଙ୍କରେ, ସମ୍ମିଳନୀ ମାନଙ୍କରେ ବା ଆଶ୍ରମ ମାନଙ୍କରେ ଏତେ ନୀରବତା, ଏତେ ଶାନ୍ତିର ବାତାବରଣରେ କାହିଁକି ଏତେ ଗୁରୁତ୍ୱ ଯାଏ? କାହିଁକି ନା ଯୋଉଠି ନୀରବତା ମାନେ ସେ ଜାଗାକୁ ଭଗବାନ ଆସନ୍ତି। କୋଳାହଳ, ବିକ୍ଷୁବ୍ଧ ଅବସ୍ଥା, ଅଶାନ୍ତିପୂର୍ଣ୍ଣ ଅବସ୍ଥାରେ ସେ ଜାଗାକୁ ଭଗବାନ ଉପସ୍ଥିତ ଆସେ ନାହିଁ। କାରଣ ଏଇଟା ହେଉଛି ଆମର ମୂଳ ଆଧାର। ସାବିତ୍ରୀ ଗୋଟେ ଲାଇନ ଲେଖାଯାଇଛି, "In nothingness to born, to nothingness return. In nothingness born." Nothingness କହିଲେ ଗୋଟେ ନୈଶବ୍ଦ୍ୟ। ଆମେ ସମସ୍ତେ ଗୋଟେ ନୈଶବ୍ଦ୍ୟ ଭିତରେ ଜନ୍ମ ହଉଛୁ। ଟୁ ନଥିଙ୍ଗନେସ୍ ରିଟର୍ନ, ତାହେଲେ ଗୋଟେ ପୁଣି ନୈଶବ୍ଦ୍ୟ ଭିତରେ ଫେରି ଯାଉଛୁ, ଯୋଉଠି ଗୋଟେ ମହାନିରବତା, ପୂର୍ଣ୍ଣ ନିରବତା। ସେ ପୂର୍ଣ୍ଣ ନିରବତା ଭିତରୁ ଏ ସମଗ୍ର ସୃଷ୍ଟି ତିଆରି ହେଇଛି ଏବଂ ପୁଣି ସେ ପୂର୍ଣ୍ଣ ନିରବତା ଭିତରେ ମଧ୍ୟ ସମଗ୍ର ସୃଷ୍ଟି ବିଲୟ ଲଭୁଛି ବା ତାର ଭିତରେ ମିଶି ଯାଉଛି। ତେଣୁ ନିଜ ଭିତରେ ଯଦି ଜଣେ ନିରବତା ଶାନ୍ତିକି ଅର୍ଜନ କରିପାରିଲା, ତାହେଲେ ସେଇ ଜାଗାରେ ମଧ୍ୟ ଭଗବାନ ବିରାଜମାନ କରିବେ। ତେଣୁ ଆମ ଜୀବନ ଭିତରେ ଆମେ କ'ଣ କରିବା, କୋଉଟା ସବୁଠୁ ବଡ଼ କଥା? ଆପଣ ଦେଖନ୍ତୁ, ଘରେ ଆମେ ମୂଲ୍ୟବାନ ଜିନିଷ ସବୁ ରଖୁଛୁ, ବହୁତ ମୂଲ୍ୟବାନ ଜିନିଷ ଆମେ ସବୁ ଘରେ ରଖୁଛୁ। ମୂଲ୍ୟବାନ ଜିନିଷ ରଖିବା ପାଇଁ କିଛି ମନା ନାହିଁ। ଘର ପାଇଁ ବା ଯଦି ଜୀବନର ଆବଶ୍ୟକ ଅଛି, ଘରେ ପାଇଁ ମୂଲ୍ୟବାନ ଜିନିଷ ରଖନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ବଡ଼ କଥା କ'ଣ, ଘର ଭିତରେ ମୂଲ୍ୟବାନ ଜିନିଷ ରଖିବା ବେଶୀ ଆବଶ୍ୟକ ନା ଜୀବନକୁ ବେଶୀ ମୂଲ୍ୟବାନ କରିବା ସେଇଟା ବେଶୀ ଆବଶ୍ୟକ। ବସ୍ତୁ ଅପେକ୍ଷା ଆମ ଜୀବନ ଯେ ହଜାରେ ଗୁଣ, କୋଟିଏ ଗୁଣ, ତାଠୁ ଅଧିକ ବି ମୂଲ୍ୟବାନ। ଜୀବନଟାକୁ ମୂଲ୍ୟବାନ କରିଦେଇ ପାରିଲେ ବସ୍ତୁ ଅପେକ୍ଷା ଆପଣଙ୍କୁ ଅଧିକ ଶାନ୍ତି ମିଳିବ। ସୁନା ମୂଲ୍ୟବାନ ଠିକ ଅଛି, ସୁନା ଯେ ମୂଲ୍ୟ ନୁହଁ ସେ କଥା ନୁହଁ, କିନ୍ତୁ ସୁନା ଅପେକ୍ଷା ନିଜେ ସୁନା ହେବା କେତେ ମୂଲ୍ୟବାନ। ଘରେ ସୁନା ରଖିବା, ନିଜେ ସୁନା ପରିଧାନ କରିବା, ଏହା ତ ନିଶ୍ଚୟ ମୂଲ୍ୟ। ସୁନା ପିନ୍ଧିଦେଲେ ହୁଏତ ଜୀବନର ଗୋଟେ ଶରୀରର ମୂଲ୍ୟ ବଢେଇ ଦିଏ, କିନ୍ତୁ ସୁନା ଅପେକ୍ଷା ଯିଏ ଜୀବନରେ ନିଜେ ଯିଏ ସୁନା ହେଇପାରିଲା ସେଇଟା କେତେ ମୂଲ୍ୟବାନ। ବେଶୀ ଶାନ୍ତି କୋଉଟା ଦବ? ବେଶୀ ଶାନ୍ତି ନିଜ ଜୀବନକୁ ସୁନା କରିବାରେ ବେଶୀ ଶାନ୍ତି ମିଳିବ। ଆମେ ଦାମିକିଆ ଘର କରୁଛୁ, ଘରକୁ ମୂଲ୍ୟବାନ କରୁଛୁ, କିନ୍ତୁ ମାତ୍ର ହୃଦୟ ଗୃହଟି, ଯୋଉ ହୃଦୟର ଘରଟି ଆମ ଭିତରେ ଅଛି, ଯୋଉ ଘର ଭିତରେ ଭଗବାନ ଅଛନ୍ତି ବା ଆତ୍ମାଟି ଯେ ବିରାଜମାନ କରୁଛି, ସେ ହୃଦୟ ଘରଟି ଆମେ ମୂଲ୍ୟବାନ କରୁନୁ। ତେଣୁ ଶାନ୍ତି କେମିତି ମିଳିବ? କୋଉ ଜାଗାରେ ପ୍ରକୃତରେ ଶାନ୍ତି ଅଛି ଆମେ ବିଚାର କରିବା। ଆଜି ଆମେ ସମସ୍ତେ ଖାଲି ବସ୍ତୁର ଅଧିକାରୀ, କିନ୍ତୁ ଶାନ୍ତିର ଆମେ ଅଧିକାରୀ କି? କେହି ଆମେ ଶାନ୍ତିର ଅଧିକାରୀ ହଉନାହୁଁ। ସାଧାରଣ ଲୋକଟେ ଯୋଉ ଘରେ ରହେ, ଭାବନ୍ତୁ, ଚିନ୍ତା କରନ୍ତୁ, ସାଧାରଣ ପରିବାରରେ ଧରନ୍ତୁ ସ୍ୱାମୀ ସ୍ତ୍ରୀ ବା ପ୍ରତ୍ୟେକ ଦମ୍ପତି ଯୋଉ ଘରମାନେ ରହନ୍ତି ସେଇଟାକୁ ଗୃହ ବୋଲି କୁହାଯାଏ। କିନ୍ତୁ ସେଇ ଘର ଭିତରେ ଜଣେ ସାଧୁଟିଏ କି ଜଣେ ଯୋଗୀଟିଏ ହେଲେ ସେଇଟା ଆଉ ଗୃହ ହୁଏନି, ସେଇଟା ଆଶ୍ରମ ହେଇଯାଏ। ଦେଖନ୍ତୁ, ସେଇ ଜିନିଷ ବ୍ୟକ୍ତି ଦ୍ୱାରା କେମିତି ତାର ମୂଲ୍ୟ ବଦଳିଗଲା। ଜଣେ ପାରିବାରିକ ଲୋକଟିଏ ବା ସାଧାରଣ ବ୍ୟକ୍ତିଟିଏ ରହିଲେ ତା ଘର, କିନ୍ତୁ ସେଇ ଘରେ ଜଣେ ଆଶ୍ରମ ଲୋକଟିଏ ରହନ୍ତୁ ବା ଜଣେ ଯୋଗୀଟିଏ ରହନ୍ତୁ, ସେଟା ଆଶ୍ରମ ବୋଲି କୁହାଯିବ, ଆଉ ଘର ନୁହଁ। କିନ୍ତୁ ସେଇ ଘର ଭିତରେ ଆପଣ ଦେବତାକୁ ରଖିଦିଅନ୍ତୁ, ସେଟା ଆଶ୍ରମ ବି ନୁହଁ, ତା ମନ୍ଦିର ହେଇଯିବ। ସେ ଗୋଟିଏ ଜିନିଷ ଗୋଟିଏ ସ୍ଥାନ ବଦଳିଗଲା କି ନାହିଁ? ଲୋକ ରହିଲେ ଘର, ଜଣେ ଯୋଗୀ କି ଜଣେ ସନ୍ନ୍ୟାସୀ ରହିଲେ ତାର ଆଶ୍ରମ, ସ୍ୱୟଂ ଦେବତା ରହିଲେ ସେଇଟା ହେଲା ମନ୍ଦିର। ତେଣୁ ବ୍ୟକ୍ତିର ମୂଲ୍ୟ ବଢିଲେ ବସ୍ତୁର ମୂଲ୍ୟ ବଢିଯାଏ। ଯଦି ବ୍ୟକ୍ତିର ମୂଲ୍ୟ ବଢିଲେ, ଯଦି ବସ୍ତୁର ମୂଲ୍ୟ ବଢିଯାଏ, ତାହେଲେ ବ୍ୟକ୍ତିର ମୂଲ୍ୟ କୋଉଥିରେ? ବ୍ୟକ୍ତିର ମୂଲ୍ୟ କ'ଣ ଶାରୀରିକ ଉଚ୍ଚତାରେ, ନା ଓଜନରେ, ନା ଶିକ୍ଷାଗତ ଯୋଗ୍ୟତାରେ, ନା ଧନ ରତ୍ନ ସମ୍ପତ୍ତି କ'ଣ ଅଛି ଏଇଥିରେ ବ୍ୟକ୍ତିର ମୂଲ୍ୟ? ବ୍ୟକ୍ତିର ମୂଲ୍ୟ ହେଉଛି ତା ଭିତର ଗୁଣରେ, ତା ଜ୍ଞାନ, ତା ଚେତନା, ତା ବିବେକ, ତା ଉଦାରତା, ତା ନିଷ୍ଠାପରତା, ତା ସହନଶୀଳତା, ଏଇ ଯୋଉ ମୂଲ୍ୟବାନ ଗୁଣ, ଏଇ ମୂଲ୍ୟବାନ ଗୁଣରେ ବ୍ୟକ୍ତିର ମୂଲ୍ୟ ବଢିଯାଏ। ଏଇ କଥାକୁ ଯିଏ ଗୁରୁତ୍ୱ ଦିଏ ସେଇଭଳିଆ ବ୍ୟକ୍ତିମାନେ ଜୀବନରେ ଶାନ୍ତି ପାଆନ୍ତି। ଆପଣ ଘରକୁ ଚାଉଳ ଆଣିଲେ, ଆପଣ ସେଇ ଚାଉଳରେ ଘରେ ରାନ୍ଧିଲେ ତାକୁ ଭାତ ବୋଲି କହିବେ, କିନ୍ତୁ ସେଇ ଚାଉଳରେ ପୁରୀ ଶ୍ରୀମନ୍ଦିରରେ ରନ୍ଧା ହବ, ସେଟା ଭାତ କୁହାଯିବନି, ଅନ୍ନ ବୋଲି କୁହାଯିବ, ମହାପ୍ରସାଦ କୁହାଯିବ, ଅବଢ଼ା କୁହାଯିବ। ଏକା କଥା ଚାଉଳ, ସେଇ ଚାଉଳକୁ ଆପଣ ଘରେ ରାନ୍ଧିଲେ ତା ଭାତ, କିନ୍ତୁ ପୁରୀ ଶ୍ରୀମନ୍ଦିରରେ ସେଇ ଚାଉଳ ରନ୍ଧା ହବ ତା ମହାପ୍ରସାଦ। ଏକା ଜିନିଷ ଦେଖନ୍ତୁ ତାର ମୂଲ୍ୟ ବଢିଯାଉଛି, ଅଲଗା ହେଇଯାଉଛି। ଭଗବାନଙ୍କ ପାଖରେ ତା ଯେତେବେଳେ ପରିବେଶିତ ହଉଛି ତା ମହାପ୍ରସାଦ, ଆମ ସାଧାରଣ ଜୀବନରେ ଲାଗୁଛି ତା ଭାତ ହେଇଯାଉଛି। ସେ ଏକା ଜିନିଷ ଏକା ବସ୍ତୁ ତାର ମୂଲ୍ୟ ତଫାତ ହେଇଯାଉଛି କି ନାହିଁ? ସେମିତି ବାହାରକୁ ଜଣେ କେତେ କେଜି ଓଜନର ମଣିଷ, ସେ କୋଉ ଭଳିଆ ଘରେ ରହୁଛି, କ'ଣ ପରିଧାନ କରୁଛି, କ'ଣ ପୋଷାକ ପିନ୍ଧୁଛି, ସେଇଟା ବଡ଼ କଥା ନୁହଁ। ଗୋପବନ୍ଧୁ କ'ଣ ପୋଷାକ ପିନ୍ଧିଥିଲେ ତାଙ୍କୁ ଉତ୍କଳମଣି ବୋଲି କୁହାହେଲା। ମହାତ୍ମା ଗାନ୍ଧୀ କ'ଣ ପୋଷାକ ପିନ୍ଧିଥିଲେ ତାଙ୍କୁ ବାପୁଜୀ ଜାତିର ପିତା ବୋଲି କୁହାହେଲା। ଏଠି ପୋଷାକ ସାଙ୍ଗରେ ସମ୍ପର୍କ ନାହିଁ। ଏଠି କ'ଣ ଘରେ ଆପଣ ରହୁଛନ୍ତି କି ଗଛ ମୂଳରେ ରହୁଛନ୍ତି ତା ସାଙ୍ଗରେ ସମ୍ପର୍କ ନାହିଁ। ଫୁଟପାଥରେ ରହିକି ଖାଉଛନ୍ତି କି ରାଜପ୍ରସାଦରେ ରହିକି ଖାଉଛନ୍ତି ସେ ସମ୍ପର୍କ ନାହିଁ। ସମ୍ପର୍କ ହେଉଛି ବା ବ୍ୟକ୍ତିତ୍ୱ ବା ଶାନ୍ତି ଅଛି ଜୀବନ ଭିତରେ ଆପଣ କ'ଣ ହେଇଛନ୍ତି। ଯଦି କ'ଣ ହେଇଛନ୍ତି ଯଦି ବୁଝିହେବ, ତାହେଲେ ଜୀବନଟା ଧୀରେ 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 ଶାନ୍ତିପୂର୍ଣ୍ଣ ଅବସ୍ଥା ଆଡ଼କୁ ଯିବ। ଜୀବନରେ କେବେ କେହି ଏମ୍ଇ ସ୍କୁଲ ପାଠ ପଢ଼ି ସାରିଲା ଏକାଥରକେ +3 ପାଠ ପଢ଼େନି। ଆଜି ଏମ୍ଇ ସ୍କୁଲ କାଲି +3 କେହି ଯାଇନି। ଏମ୍ଇ ସ୍କୁଲ ପରେ ହାଇସ୍କୁଲ ଜଣେ ଦେଇକି ଯାଏ। ଏଇଟା ଯେମିତି ଗୋଟେ କ୍ରମ ଅଛି ବା ଗୋଟେ ସୋପାନ ଅଛି, ସେମିତି ଜୀବନରେ କାଲି ସକାଳକୁ ସବୁ କଥା ହେଇଯାଉ ଏମିତି ମଧ୍ୟ ଭାବିବା ଉଚିତ ନୁହଁ। ତେଣୁ ସବୁ କଥା ଯେ ସାଙ୍ଗେ ସାଙ୍ଗେ ମିଳିଯିବ, ନହେଲେ ଜୀବନରେ ଅଶାନ୍ତି ସୃଷ୍ଟି ହେବ, ଜୀବନରେ ଦୁଃଖ ଆସିବ, ଏଇ ଯୋଉ ଭାବନା, ଚିନ୍ତା କ'ଣ କରେ ଆମ ଜୀବନରେ ଅଧିକ ଅଶାନ୍ତି ଆଣେ। ତେଣୁ ଆମେ ଯଦି ଚିନ୍ତା କରି ଭାବିବା, ନା ଭଲ ଖାଦ୍ୟରେ, ନା ଭଲ ବିଛଣାରେ, ନା ଭଲ ଘରରେ, ପ୍ରକୃତରେ କୋଉଥିରେ ଶାନ୍ତି ଅଛି? ସାଧାରଣ ଲୋକମାନଙ୍କ ଧାରଣା, କିଛି ଲୋକଙ୍କ ଧାରଣା ମାନେ ଭଲ ଖାଦ୍ୟ ଥିଲେ ବୋଧେ ଲୋକଟା ଶାନ୍ତି ରହିବ, ଭଲ ପୋଷାକ ଥିଲେ ବୋଧେ ଭଲ ଶାନ୍ତି ରହିବ, ଭଲ ଘର ଥିଲେ ବୋଧେ ଶାନ୍ତି ରହିବ। ଏ ଧାରଣା ପୁରାପୁରି ଭୁଲ, ପୁରାପୁରି ଭୁଲ, 100% ଭୁଲ। କେମିତି ଶୁଣନ୍ତୁ, ମନେ କରନ୍ତୁ ଜଣେ ରୋଗରେ ପଡ଼ିଛି। ଆଚ୍ଛା, ରୋଗରେ ପଡ଼ିଥିଲା ବେଳେ ତା ପାଟି ଖାଦ୍ୟ ରୁଚୁ ନଥିବ, ଆଉ ସେତେବେଳେ ତା ସାମ୍ନାରେ ଯେତେ ପ୍ରକାର ଦାମିକିଆ ଖାଦ୍ୟ, ଯେତେ ଭଲ ଭଲ ଖାଦ୍ୟ ତା ସାମ୍ନାରେ ରଖିଦିଆଯିବ, ସେ ଖାଦ୍ୟ ଖାଇପାରିବ ନାହିଁ, ଖାଇଲେ ବାନ୍ତି ହେଉଥିବ, ତାକୁ ରୁଚୁ ନଥିବ। ଯେତେ ପ୍ରକାର ଦାମିକିଆ ସୁସ୍ୱାଦୁ ଖାଦ୍ୟ ଥିଲେ ମଧ୍ୟ ସେ ଖାଦ୍ୟ ତା ପାଇଁ ବିଷ କି ନାହିଁ? ଯଦି ଖାଦ୍ୟରେ ଶାନ୍ତି ଅଛି, ତାହେଲେ ସେ ରୋଗୀଟା ବର୍ତ୍ତମାନ ସେ ଖାଦ୍ୟ ଖାଉନି କ'ଣ ପାଇଁ?
ସେଠି ସେ ଖାଦ୍ୟ ତା ପାଇଁ ବିଷ, ଖାଦ୍ୟ ତାକୁ ସେଠି ଶାନ୍ତି ଦବନି। ମନ ଭିତରେ ଯେତେବେଳେ ଆମର ଅଶାନ୍ତିରେ ଆମେ ଛଟପଟ ହଉଥିବା, ସେତେବେଳେ ଭଲ ବିଛଣା ଥିଲେ ବି ଆମକୁ ଶାନ୍ତିରେ ନିଦ ହଉଛି କି? ମନରେ ଗୋଟେ କଷ୍ଟ ଥିବ ବା ଗୋଟେ ଅଶାନ୍ତି ଅବସ୍ଥା ଥିବ ବା ଗୋଟେ କୋଉ ଦୁଃଖ ଥିବ, ଯନ୍ତ୍ରଣା ଥିବ, ସେଠି ଯେତେବେଳେ ଯେତେ ଭଲ ଦାମିକିଆ ବିଛଣା ହଉ, ଯେତେ ଭଲ ସୁନ୍ଦର ବିଛଣା ହେଇଥାଉ, ନିଦ ହଉଛି କି? ହବ ନାହିଁ। ମନ ସେଠି ଶାନ୍ତି ପାଇବ ନାହିଁ। ସୁନ୍ଦର ଘର ବି ହେଇଥିବ ବା ସୁନ୍ଦର ସୁନ୍ଦର ବସ୍ତୁମାନ ଘରେ ଥିବେ, ସବୁ ଘରମାନ ରଖା ହେଇ ସଜା ହେଇଥିବ। ମନେ କରନ୍ତୁ ପରିବାର ଜଣେ କି ଆତ୍ମୀୟ ସ୍ୱଜନ ବା ଜଣେ କି ପରିବାର ଲୋକ ଚାଲି ଯାଇଥିବେ, ଆତ୍ମୀୟ ସ୍ୱଜନଙ୍କର ବିୟୋଗ ଘଟିଥିବ, ସେଇ ଜାଗାରେ ସେ ବସ୍ତୁ ଆପଣଙ୍କୁ ଶାନ୍ତି ଦେବ? ସମସ୍ତେ କାନ୍ଦୁଥିବେ, ସମସ୍ତେ ତାଙ୍କ ବିୟୋଗରେ ଚିତ୍କାର କରୁଥିବେ, ସେଠି ଘରେ ଯେତେ ମୂଲ୍ୟବାନ ଦାମିକା ପଦାର୍ଥ ଥାଉ। ତେଣୁ ଏଇ କଥାକୁ ଯଦି ଆମେ ବୁଝିବା, ନା ଘର ମଣିଷକୁ ଶାନ୍ତି ଦିଏ, ନା ଭଲ ଖାଦ୍ୟ ମଣିଷ ଶାନ୍ତି ଦିଏ, ନା ଭଲ ପୋଷାକ ଶାନ୍ତି ଦିଏ, ନା ଭଲ ବସ୍ତୁ ଶାନ୍ତି ଦିଏ। ଯିଏ ଶାନ୍ତି ଦିଏ ସେ ତାର ମନ। ଯଦି ମନ ଭିତରେ ଯଦି ସେଗୁଡ଼ା ଗୋଟେ ଶାନ୍ତ ବାତାବରଣ ଭିତରେ ଶାନ୍ତି ଅବସ୍ଥା ଭିତରେ ଅଛି, ତାହେଲେ ଜୀବନରେ ସବୁଠାରୁ ଜଣେ ଶାନ୍ତି ହେବେ। ଶାନ୍ତି ପ୍ରତିଷ୍ଠା ବି ମା ବି ଲେଖିଛନ୍ତି, ସୂତ୍ର ମା ଦେଇଛନ୍ତି, କହିଛନ୍ତି ଯଦି ଯେ ତମକୁ ଯେତେବେଳେ ରାତିରେ ବିଛଣାରେ ଶୋଉଛ, ଯେତେବେଳେ ଆସେ ନାହିଁ, ତମେ ଶାନ୍ତି ମତେ ଆବାହନ, ହେ ଶାନ୍ତି ଆସ, ହେ ଶାନ୍ତି ଆସ, ଆବାହନ କରୁ। ଶାନ୍ତି ଏକ ଦେବୀ ବୋଲି କୁହାଯାଏ। ଯଦି ପ୍ରତ୍ୟେକ ଦେବୀ ମାନଙ୍କର ଯଦି ଗୋଟେ ଅସ୍ତିତ୍ୱ ଅଛି ବା ଯଦି ସତ୍ତା ଅଛି, ସେମାନଙ୍କ ନାଁ ଧରି ଡାକିଲେ ସେମାନେ ବି ଶୁଣନ୍ତି। ଆଉ ଯଦି ଶାନ୍ତି ବୋଲି ଯଦି ଏକ ଦେବୀ ଅଛନ୍ତି, କାରଣ ଋଷି ଓମ୍ ଶାନ୍ତି, ଓମ୍ ଶାନ୍ତି, ତେଣୁ ଡାକିଲେ ଯଦି ତାହେଲେ ଆପଣ, ତେଣୁ ସେ ବ୍ୟକ୍ତି ଜୀବନରେ ଯଦି ସେ ଶାନ୍ତିକୁ ଆବାହନ କରେ, ତାହେଲେ ସେ ଶାନ୍ତି ମଧ୍ୟ ଆସିବ। ମା ଆହୁରି ସୁନ୍ଦର ସୂତ୍ର ଦେବେ। ସମୁଦ୍ରକୁ ପୁରିଗଲା। ଗୋଟେ ସୁନ୍ଦର ବଗିଚାକୁ ଆପଣ ଦେଖନ୍ତୁ, ବଗିଚାକୁ ଦେଖି କେବେ କେହି ଅଶାନ୍ତି ହୁଏ ନାହିଁ। ଗୋଟେ ଉଚ୍ଚ ପାହାଡକୁ ଦେଖନ୍ତୁ, ଇନ୍ଦ୍ରଧନୁକୁ ଦେଖନ୍ତୁ, ସୂର୍ଯ୍ୟୋଦୟ ଦେଖନ୍ତୁ, ସୂର୍ଯ୍ୟାସ୍ତ ଦେଖନ୍ତୁ, ଏସବୁ ଦୃଶ୍ୟକୁ ଦେଖି କେହି କେବେ ଅଶାନ୍ତି ହୁଏ ନାହିଁ। ପ୍ରାକୃତିକ ଦୃଶ୍ୟ ଦେଖିଲେ ମଧ୍ୟ ଜଣଙ୍କ ଭିତରେ ଶାନ୍ତି ଆସେ। ଏପରିକି ମା ବି କହିଲେ, ପ୍ରତିଦିନ ନିଜେ ନିଜର କିଛି ଆତ୍ମସମୀକ୍ଷା ଜଣେ କରୁ, ଯଦି ଜଣେ ଶାନ୍ତି ପାଇବାକୁ ଚାହୁଁଛି। ଯଦି ଆମ ଜୀବନରେ ଆମେ ଶାନ୍ତି ପ୍ରତିଷ୍ଠା କରିବାକୁ ଚାହୁଁଛୁ, ପ୍ରତିଦିନ ଜୀବନରେ ମଧ୍ୟ କିଛି ଆତ୍ମସମୀକ୍ଷା ଦରକାର ବୋଲି ମା କହିଲେ। ମା କହିଲେ ତିନିଟା କଥା ପ୍ରତ୍ୟେକ ବ୍ୟକ୍ତି ବା ମନୁଷ୍ୟ ପାଇଁ ଏଇଟା କରିବା ଦରକାର। ପ୍ରଥମ କଣ ନା, ପ୍ରତିଦିନ ନୀରବରେ କିଛି ସମୟ ବସିକି ଚିନ୍ତା କରିବା ଦରକାର, ମୁଁ ଏଇ ସଂସାରକୁ କାହିଁକି ଆସିଛି, ହେଲା ପ୍ରଥମ କାମ ମା କହିଲେ। ଦ୍ୱିତୀୟ କଥା ମା କହିଲେ, ପ୍ରତିଦିନ ଜଣେ କିଛି ସମୟ ସ୍ୱାଧ୍ୟାୟ କରୁ, ଆଧ୍ୟାତ୍ମିକ ପୁସ୍ତକ ପଢୁ ପ୍ରତିଦିନ, କିଛି ନହେଲେ ଧାଡ଼ିଏ ମଧ୍ୟ ପଢୁ। ଗୋଟାଏ ବୁନ୍ଦା ପାଣିର ଯଦି ମହତ୍ଵ ଅଛି, ଗୋଟାଏ ଶବ୍ଦର ଯଦି ପ୍ରଭାବ ଅଛି, ତାହେଲେ ପ୍ରତିଦିନ ଗୋଟିଏ ବାକ୍ୟ ବି ମଧ୍ୟ ପଛେ ହଉ ଜଣେ ପଢୁ। ସ୍ୱାଧ୍ୟାୟ କଣ କରେ, ଯେମିତି ସାବୁନରେ ପୋଷାକରୁ ମଇଳା ସଫା ହେଇଯାଏ, ସେମିତି ଆଧ୍ୟାତ୍ମିକ ଗ୍ରନ୍ଥର ଯୋଉ ବାକ୍ୟ, ସାଧୁ ସନ୍ଥ ମାନଙ୍କର ଯୋଉ ପ୍ରଭାବ, ଶବ୍ଦର ପ୍ରଭାବ, ଯୋଗୀ ଋଷି ମାନଙ୍କର ଯୋଉ ଶବ୍ଦର ପ୍ରଭାବ, ଶାସ୍ତ୍ରର ଯୋଉ ଶବ୍ଦର ପ୍ରଭାବ, ତାହା କଣ କରେ, ମନ ଭିତରେ ଏମିତି ଏକ ଚେତନା ପ୍ରତିଷ୍ଠା ସେ ଅଜ୍ଞାନ ଅଚେତନାକୁ ଧୋଇଦିଏ ଏବଂ ନିଜ ଭିତରେ ଚେତନା ଏବଂ ଜ୍ଞାନର ଗୋଟେ ବାତାବରଣ ସୃଷ୍ଟି କରେ। ମା ବି ସେ କଥା କହୁଛନ୍ତି, ପ୍ରତିଦିନ ଜଣେ ଅତି କମରେ ଗୋଟିଏ ଘଣ୍ଟା ସ୍ୱାଧ୍ୟାୟ କରୁ। ଆଉ ଗୋଟେ କଥା ମା କହିଲେ, ଜଣେ ଦିନକୁ କିଛି ସମୟ ନିସ୍ୱାର୍ଥପର କାର୍ଯ୍ୟ, ପରିବାର କାର୍ଯ୍ୟ କରୁଛୁ, ସବୁ ପାରିବାରିକ କାର୍ଯ୍ୟ, ପିଲାମାନଙ୍କ ପାଇଁ, ପରିବାର, ପୁଅ ଝିଅ ପାଇଁ, ପିତାମାତା ପାଇଁ, ଏ ସବୁ କାର୍ଯ୍ୟ ଘର ପାଇଁ। ଭଗବାନ ପାଇଁ କଣ କାର୍ଯ୍ୟ କରୁଛୁ? ଯାହା କରୁଛୁ ସବୁ ନିଜ ଘର ପାଇଁ, ନିଜ ପରିବାର ପାଇଁ। ଭଗବାନ ପାଇଁ ନିସ୍ୱାର୍ଥପର କାର୍ଯ୍ୟ, ଯୋଉଥିରେ ମୋର କିଛି ସ୍ୱାର୍ଥ ନଥିବ, ସେଇଭଳିଆ କିଛି କାର୍ଯ୍ୟ କରିବା ମଧ୍ୟ ନିସ୍ୱାର୍ଥପର। ଏ କାର୍ଯ୍ୟ କଲେ କଣ ହବ ନା, ବ୍ୟକ୍ତି ଧୀରେ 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 ଗୋଟେ ଶାନ୍ତିର ବଳୟ ବା ଗୋଟେ ଶାନ୍ତିର ଏଇ କାର୍ଯ୍ୟ ଆମକୁ କରିବାକୁ ହବ। ମନଟା କାହିଁକି ବେଳେବେଳେ ଅସ୍ଥିର ଅଶାନ୍ତ ହୁଏ? ଆମେ ଦେଖିଥିବେ ବେଳେବେଳେ ଚୁଲିରୁ କ୍ଷୀର ଉତୁରେ, ସେ ଚୁଲିରୁ ଯେତେବେଳେ କ୍ଷୀରଟା ଉତୁରେ, ପାଣି ଟିକେ ନେଇ ପକେଇଦେଲେ କ୍ଷୀରଟା ପୁଣି ଥଣ୍ଡା ହେଇଯାଏ ବା ପ୍ରଶମିତ ହେଇଯାଏ। ଏଇଟା ଯେମିତି ହୁଏ, ସେମିତି ଆମ ମନ ଯେତେବେଳେ ଅଶାନ୍ତ ହଉଛି, ମନ ଯେତେବେଳେ ଅସ୍ଥିର ହଉଛି, ଠିକ ସେମିତି ସେଇଭଳିଆ ସ୍ଥାନରେ ଗୋଟେ ନିରବତାପୂର୍ଣ୍ଣ ପରିବେଶ ଚାଲିଗଲେ, ଭଲ ବାକ୍ୟଟେ ଶୁଣିଦେଲେ, ଭଲ ସଙ୍ଗୀତରେ ଶୁଣିଦେଲେ ବା ଟିକେ ସ୍ୱାଧ୍ୟାୟ କରିଦେଲେ କଣ ହବ, ସେ ଉତୁରୁଥିବା କ୍ଷୀର ଉପରେ ପାଣି ଢାଳିଲେ ଯେମିତି କ୍ଷୀରଟା ଯେମିତି ଟିକେ ଶାନ୍ତ ଯାଏ, ଏ ଅଶାନ୍ତ ମନ ଉପରେ ସେମିତି ଗୋଟେ ଭଲ ସଙ୍ଗୀତ, ଭଲ ନିରବତାର ବାତାବରଣ ଭିତରେ ପ୍ରବେଶ କଲେ ମନ ଭିତରେ ମଧ୍ୟ ଶାନ୍ତି ପ୍ରତିଷ୍ଠା ହବ। ଜଣେ ଯୁବକ ଜଣେ ସାଧୁଙ୍କ ପାଖକୁ ଗଲେ, କଥା ହାସଲ କରିଛି, ତାକୁ ନେଇକି ମୁଁ ଗୋଟେ ସଫଳ ମଣିଷ ହେଇପାରିବି ନାହିଁ ଟିକେ କହିଲେ।
ସେ ସାଧୁ ପଚାରିଲେ, କଣ କଣ ସବୁ କରିଛ? ନା, ମୋର ଧନ ଅଛି, ସମ୍ପଦ ଅଛି, ପ୍ରାଚୁର୍ଯ୍ୟ ଅଛି, ଘର ଅଛି, ଯଶ ଅଛି, ମର୍ଯ୍ୟାଦା ଅଛି। ମଣିଷ ସବୁ କଥା ସେ କହିଗଲେ। ସେ ସାଧୁ ସବୁ ଶୁଣି ସାରିଲା ପରେ କହିଲେ, ବାବୁ, ସବୁ ଲେଖିଛ ଯେ ଗୋଟିଏ କଥା ଜୀବନ ଲେଖିନା, ଗୋଟିଏ କଥା ପାଇଁ ସବୁ ଜିନିଷ ମୂଲ୍ୟ ହେଇଯିବ, ବେକାର ହେଇଯିବ। ଏ ଯୁବକ ପଚାରିଲା, କଣ? ନା, ମନରେ ଶାନ୍ତି ଲେଖିଛୁ କି? ଘର ଅଛି, ପ୍ରାଚୁର୍ଯ୍ୟ ଅଛି, ଧନ ଅଛି, ସମ୍ପତ୍ତି ଅଛି, ଖ୍ୟାତି ଅଛି, ଯଶ ଅଛି, ସବୁ ଅଛି, ଯଦି ମନରେ ଶାନ୍ତି ନାହିଁ, ତାହେଲେ କହ ବାବୁ, ଏ ସବୁ ଜିନିଷ ତତେ ଶାନ୍ତି ଦବ କି? ଭଲ ତୁ ରହିପାରିବୁ କି? ତୁ ଆମେ ଜୀବନରେ ଯାହା କରୁ, ଯେତେ ଯାହା କରୁ, ଏ ସବୁ ମୂଳରେ ସବୁଠୁ ବଡ କଥା ହଉଛି ଗୋଟେ ମନ ଭିତରେ ଗୋଟେ ଅବିଚଳ ଶାନ୍ତି ଦରକାର। ମା ସେଇଟା କହୁଛନ୍ତି, ଆମ ଭିତରେ ଗୋଟେ ସ୍ଥିର ଶାନ୍ତି, ଅବିଚଳ ଶାନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, ମଣିଷ ପ୍ରକୃତରେ ଶାନ୍ତି ଚାହୁଁଛି କି? ମଣିଷ ଯିଏ ଆମେ ଶାନ୍ତି କଥା କହୁଛୁ, ସେ କହିଲେ ମଣିଷ ପ୍ରକୃତରେ ଶାନ୍ତି ଚାହୁଁଛି କି? ଗଡ୍ସ ଲେବର ପୋଏମରେ ସେ କହୁଛନ୍ତି, ମୁଁ ପୃଥିବୀବାସୀଙ୍କ ପାଇଁ ଶାନ୍ତି, ଆନନ୍ଦ, ଅମରତ୍ୱ ନେଇ ଆସିଲି। କିନ୍ତୁ ମଣିଷ କହୁଛି ଏହା ଅସମ୍ଭବ। ମଣିଷ କେମିତି ଶାନ୍ତି ରହିବ? ମଣିଷ କେମିତି ଅମରତ୍ୱ ପ୍ରାପ୍ତ ହବ? ମଣିଷ କେମିତି ଦୁଃଖକୁ ଅତିକ୍ରମ ଆନନ୍ଦ କେମିତି ପାଇବ, ବଞ୍ଚିବ? ମାନେ ଯୋଉ ଶାନ୍ତି, ଯୋଉ ଆନନ୍ଦ, ଯୋଉ ଅମରତ୍ୱକୁ ଶ୍ରୀ ଅରବିନ୍ଦ ତପସ୍ୟା କରି ପୃଥିବୀକୁ ଓହ୍ଲେଇ ଆଣିଲେ, ଆମ ଭିତରେ ଗୋଟେ ଅଜ୍ଞାନୀ ମନ ଅଛି, କହୁଛି ଏଇଟା ହବନି, ଏଇଟା ସହଜ ହବନି ବୋଲି ଆମେ ଅସ୍ୱୀକାର କରୁ। ତାମାନେ ଆମ ଭିତର ଚେତନାଟି କୋଉଠି ଗୋଟେ ପ୍ରକୃତ ଶାନ୍ତିକି ସେ ଆବାହନ କରିପାରୁନି। ଆଜି ଆପଣ ଦେଖନ୍ତୁ, ବୁଲି ବୁଲିକି ଆଜି ଆପଣ ଦେଖନ୍ତୁ, ସହର ମାନଙ୍କରେ କ୍ଷୀର ବିକ୍ରି ହଉଛି, କିନ୍ତୁ ମଦ କୋଉଠି ବୁଲି ବୁଲି ବିକ୍ରି କରାହଉନି। ମଦ ପାଇଁ ଲୋକ ଲାଇନ ଦଉଛନ୍ତି। ମଦ ପାଇଁ ଲୋକମାନେ ଲାଇନ ଦଉଥିଲେ। ତାମାନେ କ୍ଷୀରକୁ ବିକ୍ରି, ମଦ ଯୋଉଠି ଥିଲେ ଲୋକ ମାନେ ପ୍ରକୃତରେ ମଣିଷ କଣ ଚାହୁଁଛି? କ୍ଷୀର ଚାହୁଁଛି ନା ଜୀବନରେ ମଦ ଚାହୁଁଛି? ଗୋଟେ ଗାଈର ଚିରରେ ଗୋଟେ ଟିଙ୍କ ଲାଗିଥିବ, ସେ ଟିଙ୍କ ରକ୍ତ ସିନା ପିଇବ, ସ୍ୱଧର୍ମ ସେଇଆ, ସେ ରକ୍ତ ପିଇବା। ମଣିଷ ଭିତରେ ଗୋଟେ ଏମିତି ଗୋଟେ ଗୁଣ ଅଛି, ସେ ପ୍ରକୃତ ଶାନ୍ତି, ଦିବ୍ୟ ଶାନ୍ତି, ଦିବ୍ୟ ଆନନ୍ଦ, ଏସବୁ ଜିନିଷକୁ ଚାହିଁବା ଆମେ ଶିଖିନାହୁଁ। ସେଇଠି ଆପଣ ଦେଖନ୍ତୁ, ମନେ କରନ୍ତୁ ମା ପାଖରେ ଅଧଘଣ୍ଟା ଘଣ୍ଟାଏ ବସିଲେ ବେଳେବେଳେ ଆଉ ଶରୀରରେ ଆମର ସାମ୍ୟତା ଗୋଟେ ପାର୍ଶ୍ୱରେ ଘଣ୍ଟେ 2 ଘଣ୍ଟା ବସିଲେ ମଧ୍ୟ ଆମକୁ ରହି ଧୈର୍ଯ୍ୟ ଧରି ପାରନ୍ତିନି, ସାରିକି ପଳାନ୍ତି। ଗୋଟେ ଆଶ୍ରମକୁ ଗଲେ 8 ଦିନ 15 ଦିନ ରହିଲା ପରେ ମଧ୍ୟ ମଣିଷ ଆଉ ସହ୍ୟ କରିପାରେନି। ତା ମାନେ କଣ? ସେଇଭଳିଆ ଏମିତି ଏକ ଅବିଚଳ ଶାନ୍ତି, ଏକ ଏତେ ଗୋଟେ ମହତ୍ତର ଆନନ୍ଦ ଆମ ଭିତରକୁ ଚାଲି ଆସେ, ବୋଧେ ଆମେ ସେତିକି ବୋଧେ ପ୍ରସ୍ତୁତ ହେଇନଥାନ୍ତି। 4 ଦିନ 6 ଦିନ ପରେ ଆମର ପୁରୁଣା ଜୀବନ ନାହିଁ। ଘଣ୍ଟାଏ ଗୋଟେ ସୁନ୍ଦର ମ୍ୟୁଜିକ ଆପଣ ଶୁଣନ୍ତୁ, ତାପରେ ଦେଖି ଆପଣ ରହିପାରିବେନି। ତାପରେ ଟିକେ କୋଳାହଳ କରିବେ, ପାଟିତୁଣ୍ଡ କରିବେ, କଥାବାର୍ତ୍ତା ହେବେ। ତାମାନେ ନିରବତା ବି ଆମେ ସହ୍ୟ କରିବେ। ଆମେ କଣ ଚାହୁଁଛୁ କି? ସେଇ କଥାକୁ ସେ କହୁଛନ୍ତି, ମଣିଷ ପ୍ରକୃତରେ ଶାନ୍ତି ଚାହୁଁଛି, ସେବେଳେ ଅନ ପକଉଛି କାହିଁକି? ଅଶାନ୍ତି କଥା କାଲି କିଛି ହେଇଯିବ ନାହିଁ ତ? ତାମାନେ ନିଜ ମନ ସବୁବେଳେ ଅଶାନ୍ତି ଦୁଃଖକୁ ଡାକୁଛି ନା ନାହିଁ? ଆପଣ ରାସ୍ତାରେ ଯାଉଥିବେ, ସାଙ୍ଗେ ସାଙ୍ଗେ ମନ କହିବ ରାସ୍ତାରେ ଯାଉଛି, ଗାଡିଟା ଆକ୍ସିଡେଣ୍ଟ ହେଇଯିବ ନାହିଁ ତ, ବା ମଶାଟେ କାମୁଡି ଦେଲା, ମ୍ୟାଲେରିଆ ହେଇଯିବ ନାହିଁ ତ? ଏଇସବୁ କଥା ମୁଣ୍ଡରେ ପ୍ରବେଶ କରୁଛି ମାନେ ଆମେ ଗୋଟେ ପୂର୍ଣ୍ଣ ଆନନ୍ଦ, ପୂର୍ଣ୍ଣ ଶାନ୍ତିକୁ ଜୀବନରେ ଗ୍ରହଣ କଲା ଭଳି ସେଭଳିଆ ବୋଧେ ଚେତନା ତିଆରି ହେଇପାରୁନି, ସେଭଳିଆ ଅବସ୍ଥା ଆସୁନାହିଁ। ଏଇଭଳିଆ ଏକ ଅବସ୍ଥାରୁ ଆଗକୁ ଯିବା ପାଇଁ ହେଲେ ସେ କହିଲେ ପ୍ରଥମ କଥା ହଉଛି ମନ ଭିତରେ ଗୋଟେ ପୂର୍ଣ୍ଣ ଶାନ୍ତ ଅବସ୍ଥା, ପୂର୍ଣ୍ଣ ନିରବତା ଅବସ୍ଥା। ଏଇ ପୂର୍ଣ୍ଣ ଶାନ୍ତ ନିରବତା ଅବସ୍ଥା ଭିତରେ ଧୀରେ ଧୀରେ ପ୍ରତିଷ୍ଠା ହେଲେ ଜୀବନ ଭିତରେ ପୁଣି ପରମ ଶାନ୍ତି, ପରମାନନ୍ଦ ଆସିକି ବିରାଜମାନ କରିବ। ଏଇ କଥା ସ୍ୱୟଂ ଶ୍ରୀ ଅରବିନ୍ଦ ମା ମଣିଷ ଜାତି ପାଇଁ, ମଣିଷ ଚେତନା ପାଇଁ ଆଣିଛନ୍ତି। ଆମର କାମ ହଉଛି ସେଇ କଥାକୁ ବୁଝିବା, ତାକୁ ଆବାହନ କରିବା, ନିଜ ଭିତରେ ପ୍ରୟୋଗ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବା। ଯଦି ଚେଷ୍ଟା କରିପାରିବା ତାହେଲେ ଆମ ଜୀବନ ଶାନ୍ତିରେ ବିରାଜମାନ ଏବଂ ପୃଥିବୀରେ ଧୀରେ ଧୀରେ ବିରାଜମାନ କରି ପୃଥିବୀ ଶାନ୍ତିପୂର୍ଣ୍ଣ ପୃଥିବୀ। ଆଲୋଚନାରେ ସମସ୍ତ ଉପସ୍ଥିତ ଭାଇ ଭଉଣୀଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ବନ୍ଦେ ମାତରମ୍।